Hello friends, welcome to ସିନେମା କାହାଣୀ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଆଉ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମସରେ ସେୟାର କରନ୍ତୁ ଆଉ ମୁଭି ଷ୍ଟୋରି ଏନ୍ଜୟ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣ ଆମର ପ୍ରିଭିୟସ୍ ଚାରିଟା ଫିଲ୍ମର ଷ୍ଟୋରିକୁ ବହୁତ ଭଲ ଏନ୍ଜୟ କରିଥିବେ, ଦ ୱିଚେସ୍, ଭୁଲଭୁଲୈୟା 3, ସର୍ଟକର୍ଟ ଆଉ ରାମ୍ପେଜ୍। ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଆଉ ଏସବୁ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ସେକ୍ସନରୁ ଲିଙ୍କ ପାଇଯାଆନ୍ତୁ ଆଉ ସେଇ ସବୁ ଭିଡ଼ିଓ ଏନ୍ଜୟ କରନ୍ତୁ। ଆଜି ଆମେ ଦେଖିବା 2024ରେ ରିଲିଜ୍ ହୋଇଥିବା ମାଲୟାଲମ ସର୍ଭାଇଭର ଥ୍ରିଲର ମୁଭି ମଞ୍ଜୁମେଲ ବଏଜ୍ର ରୋମାଞ୍ଚ ଭରା କାହାଣୀ। ମଞ୍ଜୁମେଲ ହେଉଛି କେରଳର ଏର୍ଣ୍ଣାକୁଲମ ସହରରେ ଥିବା ଗୋଟିଏ ଜାଗା, ଯେଉଁଠାରେ ପୁଅ ପିଲାଙ୍କର ଗୋଟିଏ ଗ୍ରୁପ୍ 2006 ମସିହାରେ ତାମିଲନାଡୁର କୋଡ଼ାଇକେନାଲକୁ ବୁଲିବାକୁ ଯାଏ ଆଉ ସେଇଠାରେ ସେମାନଙ୍କ ସହିତ ଗୋଟେ ଖତରନାକ ଘଟଣା ଘଟେ। ସେହି ଘଟଣା ସେହି ସମୟରେ ଦେଶ ଦୁନିଆରେ ଚହଳ ପକାଇଥିଲା ଆଉ ସେହି ଘଟଣା ଉପରେ ଏ ଫିଲ୍ମର ଷ୍ଟୋରି ଆଧାରିତ। ତେଣୁ ଆଉ ଡେରି ନକରି ଆମେ ଆରମ୍ଭ କରିବା ଆଜିର ସିନେମା ମଞ୍ଜୁମେଲ ବଏଜ୍। ଫିଲ୍ମର ଷ୍ଟୋରି ଆରମ୍ଭ କରିବା ପୂର୍ବରୁ ଆମର ଏହି ସିନେମା କାହାଣୀ ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, ଯଦି ଆପଣମାନେ ସିନେମା କାହାଣୀର ଚ୍ୟାନେଲ ଭିଜିଟ୍ କରୁଛନ୍ତି ଆଉ ସବୁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣ ଏହି ନ୍ୟୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାହିଁକି ନା ଆମେ ଭିଉଅର୍ସ ନମ୍ବରରୁ ଜାଣିପାରୁଛୁ ଯେ ବହୁତ ଲୋକ ଭିଡ଼ିଓ ତ ଦେଖୁଛନ୍ତି, ହେଲେ ସେମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଯେଉଁଟାକି ଗୋଟେ ଗଲତ କଥା ଆଉ ଏହା ଆମକୁ ଡିମୋଟିଭେଟ୍ କରୁଛି। ତେଣୁ ପ୍ଲିଜ୍ ଆପଣମାନେ ଯଦି ଏହି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ଆଉ ସବୁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣ ଚ୍ୟାନେଲକୁ ସିଓରଲି ସବସ୍କ୍ରାଇବ୍ କରନ୍ତୁ, ଯାହା ଆମକୁ ମୋଟିଭେଟ୍ କରିବ ଆପଣମାନଙ୍କ ପାଇଁ ଆଗକୁ ବହୁତ ସାରା ଏଣ୍ଟରଟେନିଂ ମୁଭିଜ୍ର ଭିଡ଼ିଓ ତିଆରି କରିବା ପାଇଁ, ଯାହାଦ୍ୱାରା ଆମେ ଆମ ପରିଶ୍ରମର ଖୁସି ପାଇପାରିବୁ ଆଉ ଆପଣଙ୍କୁ ଭଲ ଭଲ ଏଣ୍ଟରଟେନିଂ କଣ୍ଟେଣ୍ଟ ଦେଖାଇ ପାରିବୁ। ଫିଲ୍ମ ଆରମ୍ଭ ହୁଏ ଟିଭିରେ ଦେଉଥିବା ଗୋଟେ ଫିଲ୍ମି ଗୀତରୁ, ଯାହା 1991 ମସିହାରେ କମଲ ହାସନ ଅଭିନୟ କରିଥିବା ଗୁଣା ଫିଲ୍ମର ଥିଲା। ବାସ୍, ଏହି ଗୀତ ଆଉ ଫିଲ୍ମରେ କ'ଣ କନେକ୍ସନ ରହିଛି, ଏହା ଫିଲ୍ମର ଷ୍ଟୋରିରେ ଆମେ ଆଗକୁ ଜାଣିବା। ଏବେ ରୋଡ ସାଇଡ୍ ଗୋଟେ ଢାବାରେ ଖାଉଥିବା କିଛି ଲୋକଙ୍କୁ ଆମେ ଦେଖୁ, ଯିଏ ଖାଇସାରି ଢାବା ମାଲିକକୁ ପଇସା ପେମେଣ୍ଟ କରିବାକୁ ଗଲାବେଳେ ଦେଖନ୍ତି ନ୍ୟୁଜ୍ ପେପରରେ ବାହାରିଥିବା ଗୋଟେ ଖତରନାକ ଖବରର ହେଡଲାଇନ୍। ଆଉ ତାପରେ ସିନ୍ ସିଫ୍ଟ ହୁଏ। ଆମେ ଦେଖୁ କି ସେହି ଲୋକମାନେ ଟ୍ରାଭେଲର ବସ୍ରେ ନିଜ ଗାଁରେ ଥିବା ଚର୍ଚ୍ଚକୁ ଆସନ୍ତି। ଆଉ ଏଇଠୁ କାହାଣୀ ଯାଏ ଫ୍ଲାସବ୍ୟାକ୍ରେ। ଗୋଟିଏ ବାହାଘର ଦେଖାଏ, ଯାହା ଥିଲା ମରିନ୍ ୱେଡ୍ସ ସିଣ୍ଟୋର ବାହାଘର। ଆଉ ଏଇଠି ଆମକୁ ଫିଲ୍ମର ସବୁ କ୍ୟାରେକ୍ଟର ଗୋଟିଏ ଗୋଟିଏ କରି ଇଣ୍ଟ୍ରୋଡ୍ୟୁସ୍ ହୁଅନ୍ତି, ଯେମିତିକି ପ୍ରସାଦ, ଯାହାର ଗୋଟେ ଟ୍ରାଭେଲର କମ୍ପାନୀ ବିଜନେସ୍ ଥିଲା, ଆଉ ମଞ୍ଜୁମେଲ ବଏଜ୍ର ପୁରା ଗ୍ରୁପ୍। ଆଉ ସେମାନଙ୍କର ନାଁ ସବୁ ଥିଲା ଯେମିତିକି ସିଜୁ, ସିକ୍ସେନ୍, ସୁଧି, କ୍ରିଷ୍ଣା, ସୁଜିତ, ଅନିଲ, ମେଜୋ, ଜିନସନ୍, ସୁଭାଷ, ଅଭିଲାଷ, ଡୋମିନିକ୍, ତେଜୁ, କୁଟ୍ଟନ, ଶିବୁ ଆଉ ସେବିନ୍। ଆଉ ଏ ସମସ୍ତେ ସେ ବାହାଘରରେ ଉପସ୍ଥିତ ଥିଲେ। ବାହାଘରରେ ସମସ୍ତେ ଖୁସି ଥିଲେ, ମୌଜ ମସ୍ତି କରୁଥିଲେ, ନାଚୁଥିଲେ, ମାଲ ପିଉଥିଲେ ଆଉ ଏକାଠି ଫଟୋ ମଧ୍ୟ କ୍ଲିକ୍ କରୁଥିଲେ। ଏହି ସମୟରେ ତେଜୁ ପୁରା ମାଲ ପିଇକି ମାତାଲ ଆଉ ଷ୍ଟେଜ ଉପରକୁ ଚଢ଼ିକି ସେ ସେଇ କପୁଲଙ୍କ ସାଙ୍ଗରେ ନିଜ ପୁରା ଗ୍ରୁପ ମଞ୍ଜୁମେଲ ବଏଜ୍ ର ଫଟୋ ଉଠାଇବାକୁ ଜିଦ୍ କଲା। ଆଉ ତା ଭାଇ ସିକ୍ସେନ୍ ଭାବିଲା ଇଏ ବାହାଘରରେ ପୁରା ପଙ୍ଗା କରିବ ଏବେ, ତେଣୁ ସେ ତାକୁ ଷ୍ଟେଜ ଉପରକୁ ଟାଣି ଆଣିଲା। ଆଉ ଏପଟେ ସିନ୍ ସିଫ୍ଟ ହୁଏ ପ୍ରସାଦ ଉପରେ, ଯିଏ ନିଜର ଗୋଟେ ବହୁତ ପୁରୁଣା ସାଙ୍ଗ ସୁଧିକୁ ଦେଖେ ଆଉ ଏମାନଙ୍କ ଭିତରେ କଥାବାର୍ତ୍ତା ହୁଏ। ଏଇ ଦୁଇ ଜଣ 10th କ୍ଲାସରେ ଏକାଠି ପଢୁଥିଲେ ଆଉ ଏବେ ବହୁତ ଦିନ ପରେ ଦେଖା ସାକ୍ଷାତ। ଏହି ସମୟରେ ସୁଧି କୁହେ କି ପ୍ରସାଦକୁ, ଯଦି ମୁଁ ଆଉ ମୋର ସାଙ୍ଗମାନେ କେବେ ଫ୍ୟୁଚର ଏକାଠି ବୁଲିଯିବା ପାଇଁ ଟ୍ରିପ୍ ପ୍ଲାନ୍ କରୁ, ତାହେଲେ ଆମେ ତୋ ଟ୍ରାଭେଲ କମ୍ପାନୀକୁ କଣ୍ଟାକ୍ଟ କରିବୁ, ତୁ ଆମକୁ ପୁରା ହେଲ୍ପ କରିବୁ, ଗାଡ଼ି ପ୍ରୋଭାଇଡ଼ କରିବୁ ବୁଲିବା ପାଇଁକି। ଆଉ ଏଇଠି ଏ ମଞ୍ଜୁମେଲ ଗ୍ରୁପ ବାହାଘରରେ ପିଆ ପିଇ ମୌଜ ମସ୍ତି ଚକ୍କରରେ ଆଉ ଗୋଟେ ଗ୍ରୁପର ବଏଜ୍ ମାନଙ୍କ ସହିତ ଝଗଡ଼ା କରନ୍ତି, ଯାହାର ନାମ ଉଷା ଦର୍ଶନ ବୋଲି ଫିଲ୍ମରେ ଦେଖାଏ। ଆଉ କଥା ହାତାହାତି ପର୍ଯ୍ୟନ୍ତ ଚାଲିଯାଏ। ଏ ଦୁଇ ଗ୍ରୁପର ପିଲାମାନେ ଆଗରୁ ଟଗ୍ ଅଫ୍ ୱାର୍ ବା ରସି ଟଣା ପ୍ରତିଯୋଗିତାରେ ସାମ୍ନାସାମ୍ନି ହୋଇଛନ୍ତି ଆଉ ପୁରୁଣା ରାଗକୁ ଆଜି ସୁଝାଇବା ପାଇଁ ଯେମିତି ମୌକା ମିଳିଯାଇଛି। ଆଉ ଦୁଇ ଗ୍ରୁପ ପୁରା ମଦ ନିଶାରେ ମାତାଲ। ଏମାନେ ପରସ୍ପରକୁ ଗାଳି ଗୁଲଜ କରୁଥାନ୍ତି ଆଉ ତାଙ୍କରି ଭିତରୁ କିଏ କୁହେ କି ଯଦି ଦମ୍ ଅଛି ତ ଆଉ ଥରେ ରସି ଟଣାଟଣି ହୋଇଯାଉ, ଆଉ ଏବେ ଜଣାପଡ଼ିବ କିଏ କିଏ ପ୍ରକୃତ ବିଜେତା ବୋଲି। ଆଉ ସେଇଠି ସେଇ ବାହାଘରରେ ଗୋଟେ ବଡ଼ ରସି ଆରେଞ୍ଜ ହୁଏ ଆଉ ଦୁଇ ଗ୍ରୁପର ବଏଜ ରସି ଟାଣିବାକୁ ଭିଡ଼ି ଯାଆନ୍ତି। ଦୁଇ ଗ୍ରୁପ ପୁରା ଦମ୍ ଆଉ ଜୋସ୍ରେ ଥିଲେ। ଦୁଇ ପକ୍ଷ ପୁରା ଦମ୍ ଲଗେଇକି ଟେକ୍ନିକରେ ରସି ଟଣାଟଣି ହୁଅନ୍ତି। ହେଲେ ଫାଇନାଲି ମଞ୍ଜୁମେଲ ବଏଜଙ୍କ ଗ୍ରୁପ ରସି ଟଣାରେ ହାରିଯାଏ।
ଆଉ ଏବେ ଫିଲ୍ମରେ ସିନ୍ ସିଫ୍ଟ ହୁଏ କ୍ରିଷ୍ଣା ଉପରେ, ଯିଏ ଗୋଟେ ଚଷମା ଦୋକାନରେ କାମ କରେ। ଦିନେ ସେ ନିଜ ବସ୍କୁ କୁହେ କି ତାର ଆଜି ଟିକେ ଜରୁରୀ କାମ ଅଛି, ତେଣୁ ସେ ଘରକୁ ଟିକେ ଜଲ୍ଦି ଯିବ। ଆଉ ସେ ନିଜ ଦୋକାନରୁ ବାହାରୁଥିଲା କି ଏଇ ସମୟରେ ତା ଦୋକାନ ପାଖରେ ଥିବା ଗୋଟେ ଫଟୋ ଷ୍ଟୁଡିଓରେ କାମ କରୁଥିବା ଝିଅଟି ଆସେ ଆଉ କ୍ରିଷ୍ଣାକୁ ଗୋଟେ ପ୍ୟାକେଟ୍ ଦିଏ, ଯେଉଁଥିରେ ତା ଘର ପାଖରେ କିଛି ବଏଜଙ୍କର ଲାଷ୍ଟ ଟ୍ରିପ୍ର ଗ୍ରୁପ୍ ଫଟୋ ଆଲବମ୍ ରହିଥିଲା। ଝିଅଟି କ୍ରିଷ୍ଣାକୁ କୁହେ ଏ ଫଟୋ ପ୍ୟାକେଟଟି ନେଇକି ସେ ପିଲାମାନଙ୍କୁ ଦେଇଦେବାକୁ। ଆଉ ଏଥିରେ କ୍ରିଷ୍ଣା ରିଆକ୍ଟ କରି କୁହେ କି ତାଙ୍କ କାମ ମୁଁ କରିବି, ସେମାନେ ସବୁ କୁଆଡ଼େ ଗଲେ? ଆଉ ଏହାପରେ କ୍ରିଷ୍ଣା ଘରକୁ ଆସେ ଆଉ ନିଜ ସାଙ୍ଗମାନଙ୍କୁ ଭେଟେ। ସମସ୍ତେ କିଛି ନା କିଛି ଛୋଟ ବଡ଼ କାମ କରୁଥିଲେ। କିଏ ମେକାନିକ୍ ଥିଲା ତ କିଏ ଡ୍ରାଇଭର, କିଏ ଟେଲର ଥିଲା ତ କିଏ ଲୁହା କାମ କରୁଥିଲା। ତ ଏବେ ଏମାନଙ୍କର ଗ୍ରୁପ୍ ମଂଜୁମଲ ବଏଜ୍ ଏକାଠି ହୁଏ ଆଉ ଏମାନେ ସେହି ବଏଜ୍ ଗ୍ରୁପର ଆଲବମ୍ ଦେଖନ୍ତି ଆଉ ନିଜେ ସବୁ ଡିସାଇଡ୍ କରନ୍ତି କି ସେମାନେ ବି ଏମାନଙ୍କ ଭଳି ଏମିତି ଗୋଟେ ଟ୍ରିପ୍ରେ ଯିବେ ଆଉ ଏମିତି ସବୁ ଗ୍ରୁପ୍ ଫଟୋ ଉଠାଇବେ। ଆଉ ସେମାନଙ୍କ ଭିତରେ ଏବେ ଆର୍ଗୁମେଣ୍ଟ ଷ୍ଟାର୍ଟ ହୋଇଯାଏ କି କେଉଁଠାକୁ ବୁଲିବାକୁ ଯିବେ ବୋଲି। ଆଗକୁ ଓନାମ ଫେଷ୍ଟିଭାଲ ସିଜନ୍ ଥିଲା, ତେଣୁ କିଏ କହେ ଗୋଆ, କିଏ କହେ ଉଟି, କିଏ କହେ ପଣ୍ଡିଚେରୀ। ହେଲେ ଏତେ ଦୂର ବାଟକୁ ଯିବାକୁ ବଜେଟ୍ ନଥିବାରୁ ଏମାନେ ସବୁ ଫାଇନାଲି ଡିସାଇଡ୍ କରନ୍ତି କି ସେମାନେ କୋଡ଼ାଇକେନାଲ ଯିବେ। କୋଡ଼ାଇକେନାଲରୁ ମଞ୍ଜୁମେଲର ଡିଷ୍ଟାନ୍ସ ହେଉଛି 226 କିଲୋମିଟର। ଆଉ ତାଙ୍କ ଗ୍ରୁପର ସୁଧି କୁହେ କି ତା ସାଙ୍ଗ ପ୍ରସାଦର ଟ୍ରାଭେଲ କମ୍ପାନୀ ଅଛି ଆଉ ତାଠୁ ଆମେ ଗାଡ଼ି ବୁକ୍ କରିବା ଟ୍ରିପ୍ ପାଇଁ। ସେମାନେ ସବୁ ପ୍ରସାଦକୁ ଏବେ କଲ୍ କରନ୍ତି। ପ୍ରସାଦ କୁହେ କି ଓନାମ ଫେଷ୍ଟିଭାଲ ପାଇଁ ସବୁ ବଡ଼ ଗାଡ଼ି ବୁକିଂ ସରିଛି, ଏବେ କେବଳ ଛୋଟ ଗାଡ଼ି ଆଭେଲେବୁଲ୍ ହେବ, ଯାହା 9 ସିଟର। ଆଉ ଏମାନଙ୍କ ଗ୍ରୁପ୍ ମେମ୍ବର୍ସ ହେଉଛନ୍ତି 20। ତ ଏବେ ଟାଇମ୍ ଫେଭର ନ ହେବାରୁ ଟ୍ରିପ୍ କ୍ୟାନସଲ୍ କରିବାକୁ ବହୁତ ଜଣ ମତ ଦିଅନ୍ତି ଆଉ ପଛରେ କେବେ ପୁରା ଗ୍ରୁପ୍ ମେମ୍ବର୍ସ 20 ଜଣ ଯାଇ ବୁଲିବା ପାଇଁ ପ୍ଲାନ୍ କରିବାକୁ କୁହନ୍ତି। ହେଲେ ଏବେ ଫେଷ୍ଟିଭାଲ ଟାଇମ୍ ଥିବାରୁ ସେମାନଙ୍କ ଭିତରୁ 9 ଜଣ କୋଡ଼ାଇକେନାଲ ବୁଲିଯିବା ପାଇଁ ଟ୍ରିପ୍ ପ୍ଲାନ୍ କରନ୍ତି। ସେହି 9 ଜଣଙ୍କ ଭିତରୁ ଜଣେ ସାଙ୍ଗ କିଛି ଜରୁରୀ କାମ ପଡ଼ିବାରୁ ମନା କରିଦିଏ ସେ ଯିବନି ବୋଲି। ତେଣୁ ସେହି 9 ଜଣଙ୍କ ଭିତରୁ କୁଟନ ତାଙ୍କରି ଗ୍ରୁପର ସୁଭାଷକୁ ସାଙ୍ଗରେ ନେବା ପାଇଁ କୁହେ। ସୁଭାଷ ବେସିକାଲି ଆଗରୁ ବୁଲିଯିବାକୁ ଚାହୁଁଥିଲା, ହେଲେ ତା ଘରେ ଟିକେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲା। ପଇସା ଅଭାବ ପାଇଁ ସେ ପଛରେ ମନା କରିଦେଇଥିଲା। ହେଲେ ଏବେ ସିଜୁ ତାକୁ ବିଶ୍ୱାସ ଦିଏ କି ସେମାନେ ସବୁ ସାଙ୍ଗ ଆଉ ସମସ୍ତେ ମିଶିକି ତା ପାଇଁ ଟ୍ରିପ୍ରେ ପଇସା ଦେଇଦେବେ, ତେଣୁ ସେ ଗ୍ରୁପରେ ଆସୁ। ଆଉ ସିଜୁ ତା ମାଆକୁ ମନାଇବା ପାଇଁ ସୁଭାଷ ଘରକୁ ଯାଏ। ସୁଭାଷର ମାଆକୁ ସୁଭାଷକୁ ସାଙ୍ଗରେ ନେଇ ଯିବା ପାଇଁ କୁହେ। ସୁଭାଷ ନିଜ ମାଆକୁ ବୁଲିଯିବା ପାଇଁ ପରମିସନ ମାଗେ ଆଉ କିଛି ଟଙ୍କା ଦେବାକୁ କୁହେ। ହେଲେ ତା ମାଆଙ୍କ ପାଖରେ ପଇସା ନଥିଲା, ତେଣୁ ସେ ସୁଭାଷକୁ କିଛି ଦେଇପାରନ୍ତି ନାହିଁ। ଆଉ ଏବେ ସୁଭାଷ ତା ସାନ ଭାଇର ଗୋଟେ ବେଲ୍ଟ ନେଇଯାଏ ପିନ୍ଧିବା ପାଇଁ ଆଉ ତା ସାନ ଭାଇ ତା ସହ ବେଲ୍ଟ ପାଇଁ ଝଗଡ଼ା କରେ। ତ ମା ଏବେ କୁହନ୍ତି କି ସେ ତ ଗୋଟେ ବେଲ୍ଟ ନେଉଛି ଖାଲି ପିନ୍ଧିବା ପାଇଁକି, ତୁ ଏମିତି କାହିଁକି ଚିଲଉଛୁ? ଏପଟେ ଏମାନେ 9 ଜଣ ଆଉ ଡ୍ରାଇଭର ମିଶିକି 10 ଜଣ ସେଇ 9 ସିଟର ଗାଡ଼ିରେ ବୁଲି ବାହାରନ୍ତି କୋଡ଼ାଇକେନାଲକୁ। ହେଲେ ବାଟରେ ତାଙ୍କ ଗ୍ରୁପର ତେଜୁ, ଯିଏ ସିକ୍ସେନର ଭାଇ, ସେ ଗାଡ଼ିକୁ ଅଟକାଏ ଆଉ ନିଜ ଭାଇ ସିକ୍ସେନକୁ ଗାଡ଼ିରୁ ଟାଣି ବାହାର କରେ ଆଉ କୁହେ, ତୁ ଘରେ ରହ, ମୁଁ ଯିବି ବୁଲିବା ପାଇଁ କହି ଜବରଦସ୍ତି ଗାଡ଼ିରେ ବସିଯାଏ। ଆଉ ସିକ୍ସେନ କୁହେ କି ମୁଁ ଆଗରୁ କହିଛି ବୁଲିଯିବି ବୋଲି, ତ ସେ ବି ଗାଡ଼ିରେ ଖୁନ୍ଦି ହୋଇକି ବସେ। ଆଉ ଏବେ ସେମାନେ 11 ଜଣ ବୁଲି ବାହାରନ୍ତି କୋଡ଼ାଇକେନାଲକୁ। ଆଉ କିଛି ବାଟ ଗଲା ପରେ ଏମାନେ ଗୋଟେ ମାର୍କେଟରେ ଗାଡ଼ି ରଖନ୍ତି ଆଉ ସେଇଠି ଗୋଟେ ମନ୍ଦିର ଥିଲା। ତ ଏବେ ସମସ୍ତେ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ହେଲେ ସୁଭାଷ ମନ୍ଦିରକୁ ଯାଏ ନାହିଁ। ତାକୁ ପଛରେ ପ୍ରସାଦ ପଚାରେ କି ସେ କ'ଣ ପାଇଁ ଠାକୁରଙ୍କୁ ଦର୍ଶନ କଲା ନାହିଁ। ସୁଭାଷ କୁହେ କି ମୁଁ ଭଗବାନରେ ବିଶ୍ୱାସ କରେ ନାହିଁ, ଭଗବାନ କିଏ, ଭଗବାନ କ'ଣ ସତରେ ଅଛନ୍ତି? ତ ଏଠି ସୁଭାଷର ବିହେଭିଅର ଦେଖି ଲାଗେ ସେ ପୁରା ନାସ୍ତିକ ଆଉ ତାର ଭଗବାନ ପୂଜା ପାଠରେ କିଛି ବି ଇଣ୍ଟରେଷ୍ଟ ନାହିଁ। ଏପଟେ ପ୍ରସାଦ କୁହେ ଭଗବାନ ହେଉଛନ୍ତି ଗୋଟେ ଜ୍ୟୋତି, ଯିଏ ଆମକୁ ଅନ୍ଧାରରୁ ଆଲୋକକୁ ବାଟ କଢ଼ାଇ ନିଅନ୍ତି। ଏକଥା ଶୁଣି ସୁଭାଷ ହସେ ଆଉ ଜୋକ୍ କରି କୁହେ, ତୋ ମୁଣ୍ଡ ଉପରେ ଏବେ ବହୁତ ଅନ୍ଧାର, କାହିଁ ଭଗବାନ ତ ଲାଇଟ୍ କରୁନାହାନ୍ତି? ତ ପ୍ରସାଦ ତାକୁ ଆଉ କିଛି କୁହେନି। ଏବେ ଏମାନେ ସମସ୍ତେ ସେଇ ମାର୍କେଟରୁ ଖାଇ ପିଇ ବାହାରନ୍ତି ଆଉ ବାଟରେ ଗୋଟେ ମ୍ୟୁଜିକ୍ ସିଡି ବିକୁଥିବା ଦୋକାନରୁ ଗୋଟେ ସିଡି କିଣନ୍ତି, ବାଟରେ ଗାଡ଼ିରେ ଗୀତ ବଜେଇକି ଶୁଣିକି ଯିବେ ବୋଲି। ଆଉ ଦୋକାନୀ ତାଙ୍କୁ ସେଇ କମଲ ହାସନ ଅଭିନୀତ ଫିଲ୍ମ ଗୁନାର ମ୍ୟୁଜିକ୍ ସିଡି ଦିଏ। ବାଟରୁ ଏମାନେ ସବୁ ନିଜ ପାଇଁ ସ୍ୱେଟର୍ସ, ମଫଲର୍ସ ସପିଂ କରନ୍ତି, କାରଣ କୋଡ଼ାଇକେନାଲ ଗୋଟେ ହିଲ୍ ଷ୍ଟେସନ, ତେଣୁ ସେଠି ନିଶ୍ଚୟ ଶୀତ ହେବ। ଆଉ ଏମାନେ ପୁରା ରେଡି ହୋଇ ଖାଇ ପିଇ, ଚା ପିଇ, ସପିଂ କରି, ମାର୍କେଟରେ ସେଲ୍ଫି କ୍ଲିକ୍ କରି, ଥଟ୍ଟା ମଜା କରି ପୁରା ଜୋସ୍ରେ ବାହାରନ୍ତି କୋଡ଼ାଇକେନାଲ ବୁଲିଯିବାକୁ। ରାତି ଯାକ ଟ୍ରାଭେଲ କଲା ପରେ ସକାଳୁ ସକାଳୁ ସେମାନେ କୋଡ଼ାଇକେନାଲରେ ପହଞ୍ଚନ୍ତି। ଗାଡ଼ିରୁ ଓହ୍ଲାଇବା କ୍ଷଣି ଗୋଟେ ଟୁର୍ ଗାଇଡ୍ ଆସି ହାବୁଡ଼ିଯାଏ ଆଉ କୁହେ, ମୁଁ ତୁମକୁ କୋଡ଼ାଇକେନାଲର ସବୁ ଜାଗା ବୁଲାଇଦେବି। ହେଲେ ଏମାନେ ଟୁର୍ ଗାଇଡକୁ ଇଗ୍ନୋର କରନ୍ତି ଆଉ ନିଜେ ମନ ଇଚ୍ଛା ଇଆଡ଼େ ସିଆଡ଼େ ବୁଲନ୍ତି ଆଉ ଯେଉଁ କାମ ମନା ହୋଇଥିବ କରିବାକୁ ସେଇ କାମ କରନ୍ତି। ବଏଜ୍ ମାନଙ୍କର ତ ଅଭ୍ୟାସ, ଯେଉଁ ପର୍ଯ୍ୟନ୍ତ ପଙ୍ଗା ନ ନେଇନାହାନ୍ତି ସେ ପର୍ଯ୍ୟନ୍ତ ଶାନ୍ତି ନାହିଁ। ତେଣୁ ସେମାନେ ସବୁ ଅମାନିଆ କାମତକ କରନ୍ତି। ଯେଉଁ ଏରିଆ ରେଷ୍ଟ୍ରିକ୍ଟେଡ୍, ଯେଉଁଠି ଯିବାକୁ ମନା ସେଇ ଏରିଆରେ ପଶନ୍ତି। ଯୋଉଠି ଲେଖା ହେଇଥିବ ଫୁଲ ଛିଣ୍ଡାଇବାକୁ, ସେଇ ଗଛରୁ ଫୁଲ ଛିଣ୍ଡାନ୍ତି। ଯୋଉଠି ଲେଖା ହେଇଥିବ ଗୁଟକା ପାନ ଛେପ ପକେଇବା ପାଇଁ, ସେଇଠି ସେସବୁ ପକାନ୍ତି। ଏମିତି ଅମାନିଆ କାମ କରି ପୁରା ଜୋଶ ହୋସରେ ସେମାନେ କୋଡ଼ାଇକାନାଲରେ ବୁଲନ୍ତି। ସେଇଠି ମଦ ଦୋକାନରେ ମଦ ପିଅନ୍ତି, ସାଙ୍ଗରେ ମଦ ବୋତଲ ନିଅନ୍ତି। ଆଉ ତାପରେ ସେମାନେ କୋଡ଼ାଇକାନାଲ ହିଲ୍ ଟପ୍କୁ ଉଠନ୍ତି ଆଉ ସେଠି ପ୍ରକୃତିର ଅତି ମନୋରମ ଦୃଶ୍ୟ ଦେଖି ବିଭୋର ହୋଇଯାଆନ୍ତି। ସମସ୍ତେ ଏବେ ଗ୍ରୁପ୍ ଫଟୋ ନିଅନ୍ତି, ରୋଳା କରନ୍ତି। ଆଉ ଏଇ ସମୟରେ ସୁଧି କୁହେ କି ଏ ଜାଗା ଗୁଣା କେଭ୍ ଆଗରେ କିଛି ନୁହେଁ, ଗୁଣା କେଭ୍ ୟାଠୁ ବହୁତ ସୁନ୍ଦର ଜାଗା। ଯେତେବେଳେ କମଲ ହାସନର ଫିଲ୍ମ ଗୁଣା ସେଇଠି ସୁଟିଂ ହେଉଥିଲା, ମୁଁ ଯାଇଥିଲି ଦେଖିବା ପାଇଁ। ତେଣୁ ଗୁଣା କେଭ୍ ବହୁତ ସୁନ୍ଦର ଜାଗା ଆଉ ଏ ପାଖରେ ମଧ୍ୟ। ତ ଏବେ ପ୍ରସାଦ କଥାରେ ଏମାନେ ସବୁ ଡିସାଇଡ୍ କରନ୍ତି ଘରକୁ ନ ଫେରି ଏମାନେ ଗୁଣା କେଭ୍ ଯିବେ ବୁଲିବା ପାଇଁ। ଆଉ ଏବେ ଏମାନଙ୍କ ଗ୍ରୁପ୍ ଗୁଣା କେଭ୍ ଏରିଆରେ ପହଞ୍ଚିଯାଏ। ସେଠି ସେମାନେ ଗାଡ଼ିରୁ ଓହ୍ଲାଇବା ପରେ ପୁରା ଟାୟାର୍ଡ ହୋଇଯାଇଥାନ୍ତି। ତେଣୁ ଆଗ ସେମାନେ ଗୋଟେ ରୋଡ ସାଇଡ୍ ଦୋକାନରୁ ଚା, ସିଗାରେଟ୍ ପିଅନ୍ତି, ସିଝା ମକା ଖାଆନ୍ତି। ଆଉ ଏତିକି ବେଳେ ଦୋକାନୀ କୁହେ କି ଆପଣ ବହୁତ ଭଲ ସମୟରେ ବୁଲିବାକୁ ଆସିଛନ୍ତି, କାରଣ ଏବେ ଓନାମର ଫେଷ୍ଟିଭାଲ ଚାଲିଛି ଆଉ ଏ ଛୁଟି ସମୟରେ ଏଠି ବହୁତ, ଆଉ ଏବେ ଟାଇମ୍ ବି ପରଫେକ୍ଟ ଅଛି ବୁଲିବା ପାଇଁ। ଏତିକି ବେଳେ ଗୋଟେ ଫଟୋଗ୍ରାଫର ତାଙ୍କୁ କୁହେ ସେ ତାଙ୍କ ଗ୍ରୁପ୍ ଫଟୋ ଉଠାଇଦେବ। ହେଲେ କୃଷ୍ଣା, ଯିଏ ନିଜ ସାଥିରେ କ୍ୟାମେରା ନେଇଥିଲା, ସେ ଫଟୋଗ୍ରାଫରକୁ ନିଜ କ୍ୟାମେରା ଧରାଇ ଦିଏ ଆଉ କୁହେ, ଏଇଥିରେ ଆମ ଫଟୋ କ୍ଲିକ୍ କରିଦିଅ। ତାପରେ ଫଟୋଗ୍ରାଫରଠୁ ଗ୍ରୁପ୍ ଫଟୋ ଉଠାଇକି ସେମାନେ ଆଗକୁ ବଢ଼ନ୍ତି। ବାଟରେ ଗୁଡ଼ାଏ ମାଙ୍କଡ଼ ପଲ ଦେଖନ୍ତି, ତାଙ୍କୁ ଟେକା ପକାନ୍ତି। ଏମାନେ ଭାରି ଉତ୍ପାତିଆ ଗ୍ରୁପ୍ ଥିଲେ। ଆଉ ସେଇଠାରେ ସେମାନେ ଦେଖନ୍ତି ଯେ ମାଟିରେ ବହୁତ ବଡ଼ ବଡ଼ ଖାଲ ଥିଲା ଆଉ ତା ଉପରେ ତାର ଜାଲିର କଭର ଲାଗିଥିଲା। ହେଲେ ଏମାନେ ତ ପୁରା ମଦ ପିଇ ନିଶାରେ ଥିଲେ, ଯାଇକି ସେ ତାର ଜାଲି ଉପରେ ଡିଆଁ ଡିଇଁ କରୁଥାନ୍ତି, ଯାହାକି ନ କରିବାକୁ ସେଠି କ୍ଲିଅର ଇନଷ୍ଟ୍ରକ୍ସନ ଥିଲା। ଏମାନଙ୍କ ଗ୍ରୁପ୍ ଗୋଟେ ଉତ୍ପାତିଆ ଗ୍ରୁପ୍ ଥିଲା। ଏମାନେ ଯେଉଁ କାମ ମନା କରିବାକୁ ସେହି କାମକୁ କରୁଥିଲେ, ଛୋଟ ବଡ଼ ପଙ୍ଗା ନେଉଥିଲେ। ଏବେ ସେମାନେ ବାହାରନ୍ତି ଅସଲ ଗୁଣା କେଭ୍ ଦେଖିବାକୁ, ଯାହା ପୁରା ରେଷ୍ଟ୍ରିକ୍ଟେଡ୍ ଏରିଆ ବା ନିଷିଦ୍ଧାଞ୍ଚଳ। ଆଉ ସେଇଠି ପହଞ୍ଚି ସେମାନେ ଦେଖନ୍ତି ବହୁତ ବଡ଼ ଗେଟ୍ ଦ୍ୱାରା ମେନ୍ ଗୁଣା କେଭ୍ ଟୁରିଷ୍ଟ ଭିଜିଟ୍ ପ୍ଲେସ୍ଠୁ ଅଲଗା ଥିଲା। ସେଠାକୁ ଯିବା ସମ୍ପୂର୍ଣ୍ଣ ମନା ବୋଲି ବାହାରେ ହୋର୍ଡିଂ ଲାଗିଥିଲା। ହେଲେ ଏମାନେ ତ ପୁରା ଉତ୍ପାତିଆ ଗ୍ରୁପ୍, ଆଉ କିଛି ବି ରୁଲ୍ ଫଲୋ କରୁନଥିଲେ। ତେଣୁ ସେମାନେ ଯାଇ ସେ ଗେଟ୍ ପାଖେ ଛିଡ଼ା ହୋଇଯାଆନ୍ତି ଆଉ ଦେଖନ୍ତୁ ସେ ସେପଟୁ ତିନି ଜଣ ଲୋକ ଆସୁଛନ୍ତି। ଆଉ ସେମାନଙ୍କୁ ପଚାରିବାରୁ ସେ ଲୋକମାନେ କହିଲେ, ଆମେ ଗେଟ୍ ଡେଇଁକି ଯାଇଥିଲୁ ତଳକୁ ଆଉ ଗୁମ୍ଫା ଦେଖିକି ଆସିଲୁ। ଆଉ ଏ କଥା ଶୁଣିକି ଏ ମଂଜୁମଲ ବଏଜ୍ ଗ୍ରୁପକୁ ମୌକା ମିଳିଗଲା କିଛି ଖୁରାଫାତି କରିବାର। ତେଣୁ ଏମାନେ ସବୁ ଗୋଟିକ ପରେ ଗୋଟିଏ ସେ ବଡ଼ ଗେଟ୍ ଡେଇଁକି ରେଷ୍ଟ୍ରିକ୍ଟେଡ୍ ଏରିଆକୁ ପ୍ରବେଶ କରନ୍ତି ଆଉ ସେ ଗୁଣା କେଭ୍ ଦେଖିବାକୁ ତଳକୁ ତଳକୁ ଚାଲନ୍ତି। ତଳକୁ ଯାଇ ଗୁମ୍ଫା ପାଖରେ ପହଞ୍ଚନ୍ତି ଆଉ ସେଠାରୁ ପଛକୁ ନ ଫେରି ପୁଣି ସ୍ଥିର କରନ୍ତି ସେ ଗୁମ୍ଫା ଭିତରେ ପଶିବେ ଆଉ ଦେଖିବେ କି ତା ଭିତରେ କ'ଣ ଅଛି। ଆଉ ଗୁମ୍ଫାରେ ପ୍ରବେଶ କରି ଏମାନଙ୍କ ଗ୍ରୁପ୍ ଦେଖେ କି ଗୁମ୍ଫା ତଳକୁ ତଳ ଆବଡ଼ା ଖାବଡ଼ା ପଥରରେ ସରୁ ବାଟ ଅଛି। ଆଉ ଏମାନେ ସବୁ ଗୋଟିକ ପରେ ଗୋଟିଏ ସେହି ପଥର ଉପରେ ପାଦ ରଖି ତଳକୁ ତଳ ଓହ୍ଲାଇ ଚାଲନ୍ତି। ଆଉ ଦେଖନ୍ତି ଲୁହା ତାରଜାଲିରେ ବହୁତ ଗୁଡ଼ିଏ ଗାତକୁ କଭର କରାଯାଇଛି। ସେଇ ଗୁମ୍ଫା ଭିତରେ ବଡ଼ ବଡ଼ ଗାତ ସବୁ ଥିଲା ଆଉ ସେସବୁ ତାର ଜାଲିରେ କଭର ଥିଲା ଆଉ ଛୋଟ ମୋଟ ସେମିତି ଖୋଲା ଥିଲା। ଆଉ ଏମାନଙ୍କର ଆଡଭେଞ୍ଚର ବୁଲିବା ସେ ଗୁମ୍ଫା ଭିତରେ ସେତିକିରେ ଷ୍ଟପ୍ ହେଲାନି। ଏମାନେ ପୁଣି ଆଗକୁ ଆଗକୁ ବଢ଼ନ୍ତି ଆଉ ଦେଖନ୍ତି ଗୋଟେ ବଡ଼ ପଥର ଚଟାଣ ଉପରେ ଖାଲି ନାଁ ହିଁ ନାଁ ଲେଖା ହୋଇଛି। ଆମେ ଯେମିତି କୌଣସି ଟୁରିଷ୍ଟ ପ୍ଲେସକୁ ଗଲେ ଦେଖିଥାଉ କି ପଥର ଚଟାଣ, କାନ୍ଥ ବାଡ଼ରେ ଲୋକଙ୍କର ସବୁ ନାଁ ଲେଖା ହୋଇଥାଏ, ଠିକ୍ ସେମିତି ସେଇଠି ବି ବିଭିନ୍ନ ନେମ୍ ସବୁ ଲେଖା ହୋଇଥିଲା। ସେଥିରୁ ଗୋଟିଏ ନାମ ଏମାନଙ୍କୁ ବହୁତ ଇରିଟେଟ୍ କରେ, ଯାହା ଥିଲା ସ୍ପୋର୍ଟସ କୋଚି ବଏଜ୍, ଯାହା ଏମାନଙ୍କ ରାଇଭାଲ ଗ୍ରୁପ୍ ଥିଲା। ତ ଏମାନେ ସବୁ ତାକୁ ହାତରେ ଲିଭାଇବାକୁ ଚେଷ୍ଟା କରନ୍ତି, ହେଲେ ତାହା ହ୍ୱାଇଟ୍ ପେଣ୍ଟରେ ଲେଖା ହେଉଥିଲା, ତେଣୁ ତାହା ଲିଭେନି। ସେଇ ପାଖରେ ତଳେ ବହୁତ ଗୁଡ଼ିଏ ରଙ୍ଗ ଖଡ଼ି ସବୁ ପଡ଼ିଥିଲା ଆଉ ଏମାନେ ସେସବୁ ରଙ୍ଗ ଖଡ଼ି ଉଠାଇକି ନିଜ ଗ୍ରୁପ୍ ନେମ୍ ବି ସେଇ ପଥର କାନ୍ଥରେ ଲେଖନ୍ତି ମଂଜୁମଲ ବଏଜ୍ ବୋଲି। ନିଜ ଗ୍ରୁପର ନେମ୍ ଗୁଣା କେଭ୍ରେ ଲେଖା ହୋଇଥିବା ଦେଖି ଏବେ ସମସ୍ତେ ପୁରା ଏକ୍ସାଇଟେଡ୍ ହୋଇଯାଆନ୍ତି ଆଉ ରୋଳା କରନ୍ତି। ଏପଟେ ସୁଭାଷ କିଛି ଅଧିକା ହିଁ ଏକ୍ସାଇଟେଡ୍ ଥାଏ ଆଉ ହାତରେ ରଙ୍ଗ ଖଡ଼ି ଧରି ମଂଜୁମଲ ବଏଜ୍ ପାଖରେ 2006 ଲେଖିବାକୁ ଯାଏ। ଆଉ ଏତିକି ବେଳେ ସେମାନେ ସବୁ କେହି ବି ସ୍ୱପ୍ନରେ ଭାବିନଥିବା ଘଟଣା ଘଟେ। ସୁଭାଷ ସେଇଠି ଅଜାଣତରେ ଶୁଖିଲା ପତ୍ର ଅଳିଆ ତଳେ ଥିବା ଗୋଟେ ଫାଟ ଭିତରକୁ ନିମିଷକ ଭିତରେ ଖସି ପଡ଼େ। ଆଉ ଏ ଦୃଶ୍ୟ ଦେଖିକି ସମସ୍ତେ ସ୍ତବ୍ଧ ହୋଇଯାଆନ୍ତି। ସେମାନେ ବିଶ୍ୱାସ କରିପାରୁନଥିଲେ କି ହଠାତ୍ ଆଖି ସାମ୍ନାରେ ଏମିତି କ'ଣ ଘଟିଗଲା। ଏତେ ତଳକୁ ଆସି ସେମାନେ କିଛି ଭୁଲ କରିଦେଲେନି ତ? ଏକ ସେକେଣ୍ଡ ଭିତରେ ଦୁନିଆ ଯାକର କଥା ମୁଣ୍ଡ ଘୁରାଇଦେଲା ସେମାନଙ୍କର। ପରସ୍ପରକୁ କେବଳ ଆବାକ ହୋଇ ଚାହିଁ ରହିଥିଲେ। ହାତ ପାଦ ମୁହଁ ସମସ୍ତଙ୍କର ଯେମିତି ବାନ୍ଧି ହୋଇଯାଇଥିଲା। ଏମିତି କ'ଣ ହୋଇଗଲା ସାମ୍ନାରେ? ଏବେ ଆଗକୁ କ'ଣ ହେବ? ସୁଭାଷ ବଞ୍ଚିବଟି? ସୁଭାଷ ସେ ଫାଟରୁ ବାହାରି ପାରିବଟି? ନା ସେମାନେ ଜାଣିଶୁଣି ବିପଦକୁ ଡାକି ଆଣିଲେ?
ସେମାନଙ୍କୁ ରିଆକ୍ଟ କରିବାରେ ଟାଇମ୍ ଲାଗିଗଲା। ଆଉ ନିଜ ସେନ୍ସରେ ଆସିବା ପରେ ସମସ୍ତେ ସେଇ ଫାଟ ପାଖେ ଚାରିଆଡ଼ୁ ଜମା ହୋଇ ତଳକୁ ଯେତେ ଦୂର ପର୍ଯ୍ୟନ୍ତ ସେମାନଙ୍କ ଆଖି ପାଇବ ସମସ୍ତେ ତରାଟିକି ଚାହୁଁଥାନ୍ତି। ଯେତେ ବଡ଼ ପାଟି ସେମାନେ କରିପାରିବେ ସେତେ ବଡ଼ ପାଟି କରି ସୁଭାଷ ସୁଭାଷ ବୋଲି ଡାକ ପକାଇ ଚାଲନ୍ତି। ହେଲେ ସେ ଖାଲ ଭିତରୁ କିଛି ବି ଶବ୍ଦ ଆସୁନଥାଏ। ଆଉ ଆଖିକୁ ଫାଟ ଭିତର କିଟିକିଟି ଅନ୍ଧାର ଦେଖାଯାଉଥାଏ। ଗୁମ୍ଫାର ଏତେ ତଳେ ଥିବା ଯୋଗୁଁ ଠିକ୍ ସେ ସୂର୍ଯ୍ୟାଲୋକ ବି ଗୁମ୍ଫାରେ ପଡୁନଥାଏ। ତାଙ୍କୁ ଏମିତି ଲାଗୁଥିଲା କି ସେମାନେ ସବୁ ଗୋଟେ ଖତରନାକ ସ୍ୱପ୍ନ ଦେଖୁଛନ୍ତି ଆଉ ସୁଭାଷ ମଜାକ କରୁଛି। ଆଉ ଏତିକି ବେଳେ ମେଞ୍ଚାଏ ଚେମେଳି ସେହି ଖାଲ ଭିତରୁ ଫଡ଼ଫଡ଼ ହୋଇ ବାହାରନ୍ତି। ଚେମେଳି ହାୱାରେ ସମସ୍ତଙ୍କ ମୁଣ୍ଡରେ ଚେତନା ପଶେ ଆଉ ସେମାନେ ଜାଣିପାରନ୍ତି କି ସୁଭାଷ ଏବେ ବହୁତ ତଳକୁ ଖସି ପଡ଼ିଛି ଆଉ ସେ ଏବେ ଜୀବିତ ନାହିଁ ବୋଧେ। ଆଉ ଏବେ ସମସ୍ତେ ବ୍ୟସ୍ତ ବିବ୍ରତ, ଭୀଷଣ ଚିନ୍ତା ଆଉ ହୃଦୟଭରା ଯନ୍ତ୍ରଣାରେ ବ୍ୟଥିତ। କ'ଣ ଏବେ କରିବେ ସେମାନେ? କିଏ ସାହାଯ୍ୟ କରିବେ ସେମାନଙ୍କୁ? କାହାକୁ ଡାକିବେ ସାହାଯ୍ୟ କରିବାକୁ? ଏତେ ତଳକୁ କିଏ ଆସିବ? ଗଭୀର ଗାତରୁ ସୁଭାଷକୁ କେମିତି କାଢ଼ିବେ? ଏଇସବୁ ଚିନ୍ତାରେ ସମସ୍ତଙ୍କ ମୁଣ୍ଡ ବୁଲାଇଯାଏ। ଆଉ ଏତିକି ବେଳେ ସେ ଗୁମ୍ଫା ଉପରକୁ ଏତେ ସାରା ଚେମେଳି ଉଡ଼ି ବାହାରିଲା ଦୃଶ୍ୟକୁ ଦୂରରେ ଥିବା ଗୋଟେ ଟୁର୍ ଗାଇଡ୍ ଦେଖେ। ଆଉ ସେ ଅନ୍ଦାଜ ଲଗାଏ କି ସେ ଗୁମ୍ଫା ଭିତରେ କିଛି ଗଡ଼ବଡ଼ ହେଇଛି, ନହେଲେ ଏତେ ସାରା ଚେମେଳି କେମିତି ଉପରକୁ ଉଠିଲେ କ'ଣ ପାଇଁକି? ଭିତରେ ବହୁତ ଅନ୍ଧାର ଥିଲା ଆଉ ଏମାନେ ସବୁ ମୋବାଇଲ ଫ୍ଲାସ୍ ୟୁଜ୍ କରୁଥିଲେ ଅନ୍ଧାରରେ ଦେଖିବା ପାଇଁ, ହେଲେ ଏଥିରେ କାମ ହୁଏନି। ଫାଟ ଭିତରକୁ ଯିଏ ଯେତେ ଚାହିଁଲେ ବି ଭିତରେ କେବଳ କିଟିକିଟି ଅନ୍ଧାର ହିଁ ଦେଖାଯାଉଥିଲା। ଏତିକି ବେଳେ ଜଣକ ଗୋଡ଼ ବାଜିବାରୁ ଗୋଟିଏ ଛୋଟ ପଥର ଖଣ୍ଡ ସେହି ଫାଟ ଭିତରକୁ ଖସି ପଡ଼େ। ଆଉ ସେହି ଛୋଟ ପଥରଟି ଯେତେ ତଳକୁ ଖସୁଥାଏ, ପଥର କାନ୍ଥରେ ବାଜିବା ଦ୍ୱାରା ଯୋଉ ଶବ୍ଦ ହୁଏ ତାକୁ ଶୁଣି ସେମାନେ ଅନ୍ଦାଜ ଲଗାନ୍ତି କି ଏ ଗର୍ତ୍ତ କିଛି ଛୋଟ ମୋଟ ଗର୍ତ୍ତ ନୁହେଁ, ବରଂ ବହୁତ ଗଭୀର। ଏବେ ଏତେ ତଳୁ ଏ ସଂକୀର୍ଣ୍ଣ ଅଣଓସାରିଆ ଗର୍ତ୍ତରୁ ସୁଭାଷକୁ କେମିତି କଢ଼ାଯିବ? ମାନେ ସୁଭାଷ ଆଉ ଆସିପାରିବନି? ଏମିତି ଚିନ୍ତାରେ ସମସ୍ତେ ବିଚଳିତ ହୁଅନ୍ତି। ସୁଭାଷ ପାତାଳକୁ ଚାଲିଗଲା ବୋଲି ଅଭିଳାଷ କହିକି ଚିଲ୍ଲାଏ। ହେଲେ ଅନ୍ୟମାନେ ଏ ମୁଣ୍ଡ ବୁଲାଇ ଦେବା ଭଳି କଥାକୁ ସହଜରେ ଗ୍ରହଣ କରିପାରୁନଥିଲେ। ତେଣୁ ଅଭିଳାଷକୁ ଜବରଦସ୍ତି ଚୁପ୍ କରାଇବାକୁ ଲାଗନ୍ତି। ହେଲେ ଅଭିଳାଷ ଚୁପ୍ ହେବାର ନାଁ ନେଉନଥାଏ। ସେ ବିଚଳିତ ହୋଇ ଚିଲ୍ଲାଇ ଚିଲ୍ଲାଇ କହୁଥିଲା, ସୁଭାଷ ଚାଲିଗଲା, ସୁଭାଷ ଚାଲିଗଲା, ସେ ଆଉ ଆସିପାରିବନି। ଆଉ ଏତିକି ବେଳେ ବାହାରେ ଚେମେଳି ଦେଖିଥିବା ସେ ଟୁର୍ ଗାଇଡ୍ ସେଠାକୁ ଚାଲିଆସେ। ଆଉ ତାକୁ ଦେଖି ସମସ୍ତେ ଭାବନ୍ତି ସେ କିଛି ସାହାଯ୍ୟ କରିବ ବୋଲି। ହେଲେ ସେ ଘଟଣା ବିଷୟରେ ଅବଗତ ହେବା ପରେ କୁହେ, ଏବେ ଚୁପଚାପ ସମସ୍ତେ ଏଠୁ ଚାଲିଯାଅ। ଯିଏ ସେ ଗାତରେ ପଡ଼ିଛି ସିଏ ଆଉ ସେଥିରୁ ବାହାରି ପାରିବନି। ଏଠାରେ ଖାଲ ଗୁଡ଼ିକ 100 ଫୁଟରୁ ବି ଆହୁରି ଗଭୀର। ଏତେ ତଳୁ ଏମିତି ସଂକୀର୍ଣ୍ଣ ଅଣଓସାରିଆ ଗର୍ତ୍ତରୁ କାହାକୁ କାଢ଼ିବା ଅସମ୍ଭବ। ତେଣୁ ଯିଏ ପଡ଼ିଗଲା ସେଥିରେ ସେ ଚାଲିଗଲା, ତାକୁ ଭୁଲି ତୁମେମାନେ ଏଠୁ ଚାଲିଯାଅ, ନହେଲେ ପଙ୍ଗା ହୋଇଯିବ ଏଠି। ଏକରେ ଏଇଟା ଗୋଟେ ରେଷ୍ଟ୍ରିକ୍ଟେଡ୍ ଏରିଆ, ଏଠାକୁ ପବ୍ଲିକ ପ୍ରବେଶ ନିଷେଧ। ଏଠି ତମେ ଅମାନିଆ ହୋଇ ଲୁଚିକି ଆସିଛ। ପ୍ରଥମେ ତମେ ନିୟମ ଭାଙ୍ଗିଲ, ଏବେ ପୁଣି ତମ ସାଙ୍ଗ ସେ ଗାତ ଭିତରେ ପଡ଼ି ମଲା। ତମେ ସବୁ ପୋଲିସ କେସ୍ରେ ପଡ଼ି ଜେଲ୍ ଯିବ। ତେଣୁ ଚୁପଚାପ ଏଠୁ ପଳାଅ। ଟୁର୍ ଗାଇଡର ଏମିତି କଥା ଶୁଣି ସେମାନଙ୍କର ସବୁ ହୋସ୍ ଉଡ଼ିଯାଏ। ହେଲେ ଏମାନେ କେମିତି ନିଜ ସାଙ୍ଗକୁ ଛାଡ଼ି ପଳାଇଯିବେ? ଏମିତି ଆମେ ଯାଇପାରିବୁ ନାହିଁ। ଆମେ ସମସ୍ତେ ଚେଷ୍ଟା କରିବୁ ତାକୁ କାଢ଼ିବାକୁ। ଆଉ ତାଙ୍କ କଥା ଶୁଣି ଟୁର୍ ଗାଇଡ୍ ହସେ। ସତେ ଯେମିତି ବିପଦରେ ପଡ଼ିଥିବା ସେ ପିଲାମାନଙ୍କର କଥା ଆକାଶ କଇଁଆ ଚିଲିକା ମାଛ ଭଳି ଥିଲା। ଆଉ କାଳ ବିଳମ୍ବ ନ କରି ସେ ଗ୍ରୁପରୁ ଅଧା ଜଣ ଗୁମ୍ଫା ବାହାରକୁ ଦୌଡ଼ି ଯାଆନ୍ତି ସାହାଯ୍ୟ ଆଣିବା ଉଦ୍ଦେଶ୍ୟରେ। ଆଉ ଅଧା ଜଣ ସେଇ ଗର୍ତ୍ତ ପାଖେ ବସି ଜଗି ରୁହନ୍ତି। ବାହାରକୁ ଯାଇଥିବା ପିଲାମାନେ ଗୋଟେ ଫଟୋଗ୍ରାଫରକୁ ଦେଖି ତାକୁ ସବୁ କଥା କୁହନ୍ତି। ଫଟୋଗ୍ରାଫର କୁହେ, ତୁମେ ତୁରନ୍ତ ଯାଇ ସିକ୍ୟୁରିଟି ଗାର୍ଡଙ୍କୁ କୁହ। ହେଲେ ସିକ୍ୟୁରିଟି ଗାର୍ଡଙ୍କର ସେଠି ଅତାପତା ନଥାଏ। ଏବେ ସେମାନେ ସେଇ ମକା ଦୋକାନୀକୁ ଦେଖନ୍ତି, ଯାହାଠୁ ସେମାନେ ମକା ଖାଇଥିଲେ। ତାକୁ ସବୁ କଥା ଜଣାଇବାରୁ ସେ ବି ସେଇ କଥା କୁହେ କି ତୁମେମାନେ ଏତେ ସୋର ନ କରି ଚୁପଚାପ ତୁମ ଘରକୁ ପଳାଅ। କଥା ଯଦି ପ୍ରଘଟ ହେବ ତମେମାନେ ବିପଦରେ ଆଗ ପଡ଼ିବ। ଯିଏ ସେ ଗାତରେ ପଡ଼ିଗଲା ସେ ଗଲା, ସେ ଆଉ କେବେ ସେଥିରୁ ବାହାରି ପାରିବନି। ବରଂ ତା ପାଇଁ ତୁମେ ସବୁ ପୋଲିସ କେସ୍ରେ ଫସିବ। ସେଇଟା ଗୋଟେ ରେଷ୍ଟ୍ରିକ୍ଟେଡ୍ ଏରିଆ, ସେଠାକୁ ଯିବା ମନା। ତୁମେମାନେ ସେଠାକୁ ଯାଇକି ପ୍ରଥମେ ନିୟମ ଭାଙ୍ଗିଛ, ତେଣୁ ତୁମେମାନେ ଚୁପଚାପ ଘରକୁ ପଳାଅ। ଲୋକମାନଙ୍କର ସାହାଯ୍ୟ ପରିବର୍ତ୍ତେ ଏପରି କଥା ଶୁଣି ଏ ପିଲାମାନଙ୍କର ଆଶା ଭାଙ୍ଗି ଯାଉଥିଲା। ହେଲେ ନିଜ ସାଙ୍ଗକୁ ଏମିତି ବିପଦରେ ସେ ଗର୍ତ୍ତ ଭିତରେ ସବୁଦିନ ପାଇଁ ଛାଡ଼ିକି ସେମାନେ ଯାଇପାରିବେନି। ତେଣୁ ସେମାନେ ଯେକୌଣସି ପରିସ୍ଥିତିରେ ବି ତାକୁ କାଢ଼ିବା ପାଇଁ ମନରେ ଦମ୍ଭ ରଖିଥାନ୍ତି। ଆଉ ଏଇ ଦମ୍ଭ ନେଇ ସେମାନଙ୍କ ଭିତରୁ କିଛି ଜଣ ପ୍ରସାଦକୁ ଗାଡ଼ିରେ ନେଇ ନିକଟ ପୋଲିସ ଷ୍ଟେସନକୁ ବାହାରନ୍ତି। ଆଉ କିଛି ଜଣ ସେ ଲୋକାଲ ମକା ଦୋକାନୀକୁ ବହୁତ ଅନୁରୋଧ କରି ସେ ଗର୍ତ୍ତ ପାଖକୁ ନେଇକି ଯିବାକୁ ବାହାରନ୍ତି। ହେଲେ ଦୋକାନୀ ଯିବା ଆଗରୁ ନିଜ ଦୋକାନରୁ ବହୁତ ଗୁଡ଼ିଏ ଲେମ୍ବୁ ସାଥିରେ ନିଏ। କାରଣ ସେଠାକାର ସ୍ଥାନୀୟ ଲୋକ ସେ ଗୁମ୍ଫା ଆଉ ସବୁ ଗାତକୁ ସୈତାନର ଘର ବୋଲି ମାନୁଥିଲେ। ସେ ଗାତରେ ଯିଏ ପଡ଼େ ସେ ଆଉ କେବେ ବାହାରି ପାରେନି ବୋଲି ସମସ୍ତେ ଜାଣିଥିଲେ। ଦୋକାନୀ ସେଇ ସ୍ପଟରେ ପହଞ୍ଚି ସମସ୍ତଙ୍କୁ ଗୋଟେ ଗୋଟେ ଲେମ୍ବୁ ଦିଏ ଆଉ କୁହେ, ଏ ଜାଗା ଛାଡ଼ିବା ପର୍ଯ୍ୟନ୍ତ ତୁମେ ସବୁ ଲେମ୍ବୁ ପାଖରେ ରଖ, ଶୈତାନ ତୁମର କିଛି ବି କ୍ଷତି କରିପାରିବନି। ଏ ଗୁମ୍ଫା ଗୁଡ଼ିକ ବହୁତ ଖତରନାକ। ଏ ଗୁମ୍ଫା ଗାତରେ ଯିଏ ଖସି ପଡ଼େ ସେ ଆଉ କେବେ ବାହାରି ପାରେନି, କାରଣ ଏ ସବୁ ଗାତ ଗୁଡ଼ିକ 900 ଫୁଟରୁ ବି ଆହୁରି ଅଧିକ ଗଭୀର। ଇଂରେଜମାନେ ଏ ଗୁମ୍ଫାକୁ ଡେଭିଲ୍ସ କିଚେନ୍ ବୋଲି ନାମ ଦେଇଥିଲେ, କାରଣ ଏଠାକାର ଗର୍ତ୍ତମାନଙ୍କରୁ ସବୁବେଳେ କୁହୁଡ଼ି ଭଳି ଧୂଆଁ ବାହାରୁଥାଏ। ଆଉ ଆମେମାନେ ସବୁ ଏଠାରେ ଏ ଗାତ ଗୁଡ଼ିକୁ ଶୈତାନର ଗାତ ବୋଲି କହୁ। ଦେଶ ସ୍ୱାଧୀନ ପରଠୁ ଗୁଣା କେଭ୍ର ବିଭିନ୍ନ ଗାତରେ 13 ଜଣ ପଡ଼ି ସାରିଲେଣି ବୋଲି ଦୋକାନୀ କୁହେ। ତେଣୁ ଏଠାରେ ବହୁତ ଗୁଡ଼ିଏ ଗାତ କଭର କରାହୋଇଛି, ଆଉ ଯେଉଁମାନେ ସେଥିରେ ପଡ଼ିଛନ୍ତି ସେମାନେ କେବେ ଆଉ ବାହାରି ପାରିନାହାନ୍ତି। ଲାଷ୍ଟ ଟାଇମ୍ 10 ବର୍ଷ ପୂର୍ବେ ଗୋଟେ ସେଣ୍ଟ୍ରାଲ ମିନିଷ୍ଟରର ପୁତୁରା ଏଥିରେ ଖସି ପଡ଼ିଥିଲା, ଆଉ ମନ୍ତ୍ରୀ ନିଜର ପୁତୁରାକୁ ବଞ୍ଚାଇବା ପାଇଁ ପୁରା ଜୋର ଲଗାଇଦେଲା। ସେ ପିଲାର ବାପା ବି 15 ଲକ୍ଷ ଟଙ୍କା ପୁରସ୍କାର ରଖିଥିଲା ଯେ ତା ପୁଅକୁ ଯିଏ କାଢ଼ିପାରିବ ତାକୁ 15 ଲକ୍ଷ ଟଙ୍କା ଦେବ। ହେଲେ ବହୁତ ଚେଷ୍ଟା ସତ୍ତ୍ୱେ ବି ତା ପୁଅକୁ ସେଥିରୁ କଢ଼ାଯାଇ ପାରିଲା ନାହିଁ। ପିଲାର ଡେଡ୍ ବଡି ତ ଦୂରର କଥା, ହାଡ଼ ଖଣ୍ଡିଏ ବି ମିଳିଲା ନାହିଁ କ୍ରିୟାକର୍ମ କରିବାକୁ। ଏତେ ସାରା ପୋଲିସ ଫୋର୍ସ ଆସିକି ନିୟୋଜିତ ଥିଲେ, ହେଲେ ସେମାନେ ବି ସଫଳ ହେଇପାରିଲେନି। ତେଣୁ ଯଦି ମନ୍ତ୍ରୀର ଜୋର ପାଇଲା ନାହିଁ, ସେତେବେଳେ ତୁମେମାନେ କ'ଣ କରିବ? ତେଣୁ ଯିଏ ଗଲା ହେରି ତାକୁ ଭୁଲି ଚୁପଚାପ ଘରକୁ ପଳାଅ। ଏଇଟା ଗୋଟେ ରେଷ୍ଟ୍ରିକ୍ଟେଡ୍ ଏରିଆ। ତୁମେମାନେ ଏଠାକୁ ଆସିକି ପ୍ରଥମେ ଭୁଲ କରିଛ, ଆଉ ଯଦି ଏ କଥା ବାହାରେ ପ୍ରଘଟ ହେବ ତମେମାନେ ଆଗ ଫସିବ। ତେଣୁ ମୋ କଥା ମାନ ଆଉ ଘରକୁ ପଳାଅ। ଏତି ଏବେ ସେମାନଙ୍କର ପିଲାଦିନର ଫ୍ଲାସବ୍ୟାକ୍ ଦେଖାଏ, ଯେତେବେଳେ ସେମାନେ ସବୁ ଲୁଚାଲୁଚି ଖେଳୁଥିଲେ। ଆଉ ସୁଭାଷ ସବୁବେଳେ ଏମିତି ସଂକୀର୍ଣ୍ଣ ଜାଗାରେ ଯାଇ ଚୁପଚାପ ହୋଇ ଲୁଚିକି ବସୁଥିଲା ଯେ ତାକୁ କେହି ଖୋଜି ପାରନ୍ତିନି। ତେଣୁ ପିଲାଦିନୁ ସୁଭାଷ ଅଭ୍ୟସ୍ତ ଥିଲା ସଂକୀର୍ଣ୍ଣ ଜାଗାରେ ନିଜକୁ କେମିତି ଶାନ୍ତ ରଖିକି ଚୁପଚାପ ହୋଇ ଧୀର ସ୍ଥିର ଭାବେ ଲୁଚିବାର। ଆଉ ଏପଟେ ଏଇ ଚାରିଜଣ ନିକଟ ପୋଲିସ ଷ୍ଟେସନରେ ପହଞ୍ଚି ଥାନା ଅଧିକାରୀଙ୍କୁ ସୁଭାଷ ସେ ଗାତ ଭିତରେ ପଡ଼ିଥିବା ଖବର ଜଣାନ୍ତି। ଆଉ ପୋଲିସ ଏସବୁ କଥା ଶୁଣି ଓଲଟି ସେମାନଙ୍କୁ ଦଣ୍ଡାରେ ବାଡ଼ାଏ, ଆଉ ଓଲଟା ସେମାନଙ୍କ ଉପରେ ଏଫଆଇଆର କରିଦିଏ କି ସେ ରେଷ୍ଟ୍ରିକ୍ଟେଡ୍ ଏରିଆକୁ ଯାଇ ସେମାନେ ମିଶିକି ନିଜ ସାଙ୍ଗକୁ ମାରିକି ସେ ଗାତରେ ପକାଇ ଦେଇଛନ୍ତି, ଆଉ ଏବେ ପୋଲିସ ଷ୍ଟେସନରେ ଆସି ନାଟକ କରୁଛନ୍ତି। ଯେମିତି ଆଗରୁ ସେ ମକା ଦୋକାନୀ ଏମାନଙ୍କୁ କହିଥିଲା, ଯଦି ପୋଲିସ ପାଖକୁ ଯିବ ତାହେଲେ ତୁମେ ହିଁ ଫସିବ, କାରଣ ଯେଉଁ ଜାଗାରେ ଏ ଘଟଣା ହୋଇଛି ସେଇଟା ଗୋଟେ ରେଷ୍ଟ୍ରିକ୍ଟେଡ୍ ଏରିଆ, ସେଠାକୁ ଯିବା ମନା, ଆଉ ସେଠାକୁ ଯାଇ ନିଜ ପାଇଁ ତୁମେ ନିଜେ ଗାତ ଖୋଳିଲ। ଆଉ ସେଇଆ ହିଁ ହୁଏ, ପୋଲିସ ପାଖକୁ ଯାଇ ସେମାନେ ସବୁ ଫସନ୍ତି। ଏପଟେ ସେ ଗାତ ପାଖେ ଥିବା ସୁଭାଷର ସାଙ୍ଗମାନଙ୍କୁ ସେ ଦୋକାନୀ କୁହେ, ଏହି ବର୍ଷାରେ ଏମିତି ବସି ରହିଲେ କିଛି ଫାଇଦା ନାହିଁ, ବରଂ ତୁମେ ଘରକୁ ପଳାଅ। ଆଉ ଏତିକି ବେଳେ ଏମାନଙ୍କ ପାଖେ ଆଉ ଗୋଟିଏ ବଡ଼ ବିପଦ ମାଡ଼ି ଆସେ। ବର୍ଷା ଯୋଗୁଁ ସେ ଖାଲୁଆ ଗୁମ୍ଫା ଭିତରକୁ ସବୁତକ ପାହାଡ଼ି ପାଣି ବୋହି ଆସେ ଆଉ ଯାଇକି ସେଇ ଗାତରେ ପଶେ ଯେଉଁଥିରେ ସୁଭାଷ ଗଳି ପଡ଼ିଛି। ଏ ଗାତ ସେଠାରେ ଗୋଟେ ନ୍ୟାଚୁରାଲ ଡ୍ରେନେଜ ଭଳି କାମ କରୁଥିଲା। ଗୁମ୍ଫାରେ ସବୁତକ ବର୍ଷା ପାଣି ଭୁସ୍ ଭୁସ୍ ହୋଇ ଏମାନେ ଯୋଉ ରାସ୍ତା ଦେଇ ଗୁମ୍ଫାରେ ପଶିଥିଲେ ସେହି ବାଟେ ବହି ଆସେ, ଆଉ ସବୁ ପାଣି ଯାଇ ସେଇ ଗାତରେ ପଶେ। ପାଣି ଏଇଠି ବର୍ଷ ବର୍ଷ ଧରି ବୋହି ଆସି ଏଇ ପଥର ପାହାଡ଼ ଚିରି ତା ଭିତରେ ରାସ୍ତା ବନାଇଛି, ଆଉ ସେଇ ବାଟେ ଗୁମ୍ଫା ଭିତରକୁ ବର୍ଷା ହେଲେ ସବୁତକ ପାଣି ଆସୁଛି। ତେଣୁ ଏବେ ସେମାନଙ୍କ ରାସ୍ତା ବି ବ୍ଲକ୍, ଏମାନେ ଏବେ ବାହାରକୁ ଯାଇପାରିବେନି। ଆଉ ଏପଟେ ଗାତରେ ପାଣି ପଶିବା ଦ୍ୱାରା ସୁଭାଷର ବଞ୍ଚିବା ଆଶା ବି ଏମାନଙ୍କର କ୍ଷୀଣ ହୋଇଯାଏ। ଆଉ ଏବେ ଏମାନେ ସବୁ ସେ ପାଣି ଧାରକୁ ଅଟକାଇବା ପାଇଁ ପ୍ରୟାସ କରନ୍ତି। ପାଣି ଧାର ବାଟରେ ଶୋଇଯାଆନ୍ତି ଆଉ ତା ଆଗରେ ପଥର ଖଣ୍ଡ ରଖନ୍ତି, ଯେମିତି ପାଣି ସେ ଗାତ ଭିତରେ ପ୍ରବେଶ ନ କରୁ। ହେଲେ ଯେତେବେଳେ ପାହାଡ଼ର ବିରାଟକାୟ ପଥର ପାଣି ଧାରକୁ ଅଟକାଇ ପାରିଲା ନାହିଁ, ସେତେବେଳେ ଏମାନେ କ'ଣ ପାଣି ଧାରକୁ ଅଟକାଇ ପାରିବେ? ଏପଟେ ସିଜୁ ପାଣି ଆସୁଥିବା ରାସ୍ତାରେ ବନ୍ଧ ଭଳି ଶୋଇପଡ଼େ ପାଣି ଧାରକୁ ଡାଇଭର୍ଟ କରିବାକୁ, କାରଣ ତା ମନରେ ଚାଲିଥିଲା ସୁଭାଷ କେବେ ଏ ଟ୍ରିପ୍ର ପାର୍ଟ ନଥିଲା, ସେ ତ ମନା କରିଥିଲା ତାଙ୍କ ସାଙ୍ଗେ ବୁଲି ଯିବାକୁ। ହେଲେ ସିଜୁ ଜିଦ୍ କରି ତା ମାଆକୁ କହି ତାକୁ ସାଙ୍ଗରେ ନେଇ ଆସିଲା। ତେଣୁ ଏବେ ଯଦି ସୁଭାଷ ମରିଯିବ ତାହେଲେ ସେ ତା ମାଆକୁ କି ଜବାବ ଦେବ? ଏ କଥା ଭାବି ସିଜୁର ଛାତି ଫାଟି ପଡୁଥିଲା। ଏପଟେ ସୁଧି ବି ନିଜକୁ ଦୋଷୀ ଭାବୁଥିଲା, କାରଣ ଗୁଣା କେଭକୁ ଆସିବା ତାଙ୍କର କେବେ ପ୍ଲାନ୍ ନଥିଲା। ସେ ହିଁ ଗୁଣା କେଭ୍ ବିଷୟରେ କହିବାରୁ ବାକିମାନେ ଏଠାକୁ ବୁଲିବାକୁ ଆସିଲେ। ଆଉ ଏବେ ଏ ବିକଟ ପରିସ୍ଥିତିରେ ସମସ୍ତେ ଫସିଲେ। ସୁଧି ଆଉ ସୁଜି ଏ ଦୁଇ ଜଣ ସବୁଠୁ ବିଚଳିତ ଆଉ ଦୁଃଖରେ। ସୁଭାଷର ଏ ଅବସ୍ଥା ପାଇଁ ସମସ୍ତେ ବିବ୍ରତ ଆଉ ଦୁହେଁ ପୁରା ଅବାକ। ଭଗବାନଙ୍କୁ ଡାକିବା ଛଡ଼ା ସେମାନଙ୍କ ପାଖେ କିଛି ଉପାୟ ନଥିଲା। ପାଣି ଧାରକୁ ରୋକିବା ଏମାନଙ୍କ ପକ୍ଷେ ସମ୍ଭବ ନଥିଲା। ଫିର୍ ବି ସିଜୁ ପାଣି ବାଟରେ ସେମିତି ଶୋଇ ରହିଥାଏ। ଏତିକି ବେଳେ ସେଇ ଫଟୋଗ୍ରାଫର ସିକ୍ୟୁରିଟି ଗାର୍ଡକୁ ଧରି ସେଇ ଗାତ ନିକଟକୁ ଚାଲିଆସେ। ସିକ୍ୟୁରିଟି ଗାର୍ଡ ସେମାନଙ୍କୁ ସବୁ ଭଗାଇବାକୁ ଚେଷ୍ଟା କରେ, କାରଣ ତା ଚାକିରିକୁ ଏମାନଙ୍କ ପାଇଁ ଚାଲିଯିବାର ଭୟ ଥିଲା। ଆଉ ଏପଟେ ସେଇ ଗାତ ନିକଟରେ ସୁଭାଷର ସବୁ ସାଙ୍ଗ ସେଇ ଗାତ ଚାରିପଟେ ଶୋଇପଡ଼ନ୍ତି, ତାକି ପାଣିଧାର ସେଇ ଗାତ ଭିତରକୁ ପ୍ରବେଶ ନ କରୁ। ଏପଟେ ଦୁଲଦୁଲ ବର୍ଷା କାଚୁଥାଏ, ଚାରିଆଡ଼େ ପାଣି। ଏପଟେ ଏତେ ସବୁ ପିଲା ସେଇ ଗୁମ୍ଫା ଭିତରେ।
ସେ ପାଣି ଧାରକୁ ରୋକିବା ପାଇଁ ସମସ୍ତେ ଗାତ ଚାରିପଟେ ଶୋଇଛନ୍ତି ଆଉ ଜଣେ ସେ ଭିତରକୁ ଖସି ପଡ଼ିଛି। ଆଉ ଏଇଟା ପୁଣି ରେଷ୍ଟ୍ରିକ୍ଟେଡ୍ ଏରିଆ, ଏଠି ପବ୍ଲିକ ଏଣ୍ଟ୍ରି ମନା। ଏସବୁ କଥା ସେ ସିକ୍ୟୁରିଟି ଗାର୍ଡ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜେ। ତାକୁ ଡର ଲାଗୁଥାଏ କି ପାଣି ସୁଅରେ ଆଉ କେହି ସେଇ ଗାତ ଭିତରକୁ ଖସି ନ ପଡୁ। ତେଣୁ ସେ ବି ସେଇଠି ସେମାନଙ୍କୁ ଜଗି ବସେ। ଏପଟେ ଏ ଖବର ପୁରା ମିଡିଆରେ ଲୋକାଲ ଲୋକଙ୍କ ଠାରୁ ଲିକ୍ ହୋଇ ବାହାରି ସାରିଥିଲା କି ଗୁଣା କେଭ୍ରେ ଗୋଟେ ପିଲା ଖସି ପଡ଼ିଛି ବୋଲି। ଆଉ ସେଇ ଥାନାର ସବ୍ ଇନ୍ସପେକ୍ଟର ଟିଭିରେ ଯେତେବେଳେ ନ୍ୟୁଜ୍ ଦେଖେ, ସେ ସାଙ୍ଗେ ସାଙ୍ଗେ ଆକ୍ସନ ନେବାକୁ ବାହାରି ପଡ଼େ। ସେ ପୋଲିସ କନଷ୍ଟେବଲକୁ ଥାନାକୁ ଆସିଥିବା ସୁଭାଷର ସେଇ ଚାରିଜଣ ସାଙ୍ଗକୁ ସାଙ୍ଗରେ ନେଇ ସେଇ କେଭ୍କୁ ପଠାଏ କି ଘଟଣା କ'ଣ ଆଉ ଦେଖି ତାକୁ ଇନଫର୍ମ କରିବେ ବର୍ତ୍ତମାନ କେମିତି ସ୍ଥିତି ସେଠାରେ। ଆଉ ସାଥିରେ ରସି ଓ ଟର୍ଚ୍ଚ ନେବାକୁ ବି ପୋଲିସ ଇନ୍ସପେକ୍ଟର କନଷ୍ଟେବଲକୁ କହେ। ଏବେ କନଷ୍ଟେବଲକୁ ଗାଡ଼ିରେ ଧରି ଏ ଚାରିଜଣ ଗୁଣା କେଭ୍କୁ ବାହାରନ୍ତି। ଏପଟେ ଦୁଲଦୁଲ ବର୍ଷା କାଚୁଥାଏ ଆଉ ବାଟରେ କନଷ୍ଟେବଲ ଗାଡ଼ି ରୋକେ। ସେ ପୁରା ଚିଲ୍ ମୁଡ୍ରେ ଥାଏ। ଏ ଚାରିଜଣଙ୍କୁ କୁହେ ରାସ୍ତାକଡ଼ ଦୋକାନରୁ ତା ପାଇଁ ଚା, ସିଗାରେଟ, ପାଣି ବୋତଲ ଆଉ ଗୋଟେ ସ୍କ୍ୱାଟ୍ ବୋତଲ କିଣିକି ଆଣିବାକୁ, ଆଉ ହଁ, ମ୍ୟାଚେସ୍ ଆଣିବାକୁ ଭୁଲିବନି ବୋଲି କୁହେ। ଏପଟେ ଚାରିଜଣ ବା ଆଉ କ'ଣ କରନ୍ତେ, କନଷ୍ଟେବଲ ପାଇଁ ସବୁ ଜିନିଷ କିଣି ଆଣନ୍ତି। ହେଲେ ଏମାନଙ୍କର ପ୍ରଶ୍ନ ଥିଲା କି ରସି ବି ତ ଗୋଟେ କିଣିବୁ, ହେଲେ କୋଉଠୁ? ଏଠି ବର୍ଷାରେ ସବୁ ଦୋକାନ ବଜାର ବନ୍ଦ। କନଷ୍ଟେବଲ କୁହେ, ତୁମେମାନେ ସବୁ ଆଗ ଗାଡ଼ିରେ ବସ, ଆଗରେ ଦେଖିବା, ବାଟରେ ରସି ମିଳିଲେ ନବା, ନହେଲେ ସେମିତି ଯିବା। ଏ ଚାରି ଜଣଙ୍କ ପାଇଁ ଗୋଟେ ଗୋଟେ ସେକେଣ୍ଡ ଭାରି ଥିଲା। ହେଲେ ଏପଟେ କନଷ୍ଟେବଲର ବର୍ଷାରେ ନିଜ ମୁଡ୍ ସେଟ୍ କରିବାରେ ବିଜି ଥିଲା। ଏଠାରେ ଆମକୁ ଆଉ ଗୋଟେ ଫ୍ଲାସବ୍ୟାକ୍ ଦେଖାଏ, ଏମାନେ ପିଲାଦିନେ କେମିତି ନଦୀରେ ଏକାଠି ଗାଧୋଇ ପହଁରି ମଉଜ ମସ୍ତି କରୁଥିଲେ। ସୁଭାଷ ପିଲାଦିନେ ପାଣିକୁ ଡରୁଥିଲା ଆଉ ତା ସାଙ୍ଗମାନେ ତାକୁ ଉସୁକାଇବା ଦ୍ୱାରା ସେ ମନରେ ସାହସ ବାନ୍ଧି ନଦୀ ପାଣିକୁ ଡିଏଁ। ଆଉ ଏଇଠି ସିନ୍ ଖତରନାକ ଟ୍ରାଞ୍ଜିସନ ନିଏ। ଛୋଟ ସୁଭାଷ ପାଣିରେ ଡେଇଁକି ବୁଡ଼ିଲା ବେଳକୁ ବଡ଼ ସୁଭାଷ କେମିତି ସେ ଗାତ ଭିତରେ ଖସି ଖସି ଯାଉଥିଲା ତାହା ଦେଖାଏ। ସେ ଗାତ ଭିତରେ ଥିବା ଆବଡ଼ା ଖାବଡ଼ା ପଥରରେ ମାଡ଼ ହୋଇ ଘୋଷାରି ହୋଇ ତା ସାର୍ଟ ପ୍ୟାଣ୍ଟ ସବୁ ଚିରି ଫାଟି ଯାଇଥାଏ। ଦେହ ଆଞ୍ଚୁଡ଼ା ଆଞ୍ଚୁଡ଼ିରେ ଖଣ୍ଡିଆ ହୋଇ ରକ୍ତ ବହୁଥାଏ। ହେଲେ ଭଲ କଥା ଏଇଟା ଥିଲା କି ସେ ପୁରା ତଳକୁ ଖସି ନଥିଲା। ସେ ମଝିରେ ଥିବା ଗୋଟେ ଗଡ଼ାଣି ପଥର ଧାରରେ ପଡ଼ିଥାଏ ଆଉ ତାର ହୋସ୍ ନଥାଏ। ଆଉ ସେ ଏମିତି ପୋଜିସନରେ ପଡ଼ିଥିଲା କି ତାର ଅଧା ଶରୀର ପଥର ଉପରେ ଆଉ ଅଧା ତଳକୁ ଓହଳିଥିଲା। ମାନେ ଯଦି ସେ ହୋସ୍ରେ ଆସେ ଆଉ ସେ ହଲଚଲ ହୁଏ, ସେ ପୁରା ସିଧା ତଳକୁ ଖସିବ। ଗୋଟେ ଗୋଟେ ସେକେଣ୍ଡର ଟାଇମ୍ ଭାରି ପଡୁଥିଲା ସମସ୍ତଙ୍କ ଉପରେ। ହେଲେ ଏପଟେ କନଷ୍ଟେବଲ କହୁଥାଏ ଡ୍ରାଇଭରକୁ, ଗାଡ଼ି ଧୀରେ ଚଲାଅ, ବର୍ଷା ଜୋରରେ ହେଉଛି, ନହେଲେ ମୋ ଦାରୁ ଖସିଯିବ। ଶେଷରେ ପ୍ରସାଦ କନଷ୍ଟେବଲକୁ କହିଦିଏ କି ଆପଣ ଏ ବିକଟ ପରିସ୍ଥିତିରେ ଏମିତି କେମିତି କହିପାରୁଛନ୍ତି? କନଷ୍ଟେବଲ କୁହେ, ତୁ ବେଶୀ ଚିନ୍ତା କରନି, ତୋ ସାଙ୍ଗ ଆଉ ବଞ୍ଚି ନଥିବ। କାରଣ ଗୁଣା କେଭ୍ର ଇତିହାସ ଅଛି, ତା ଭିତରକୁ ଖସିକି କେହି କେବେ ଆଉ ବାହାରି ନାହାନ୍ତି। ଯିଏ ଗାତରେ ପଡ଼ିଛି ସେ ତଳକୁ ହିଁ ଯାଇଛି, ଆଉ ପୁଣି ସେଥିରୁ କେହି ବଞ୍ଚିକି ବାହାରିବ ସେ କଥା ଭୁଲିଯା। ଆଉ ୟା ଭିତରେ ଏମାନେ ସବୁ ସେଇ ଗୁଣା କେଭ୍ ଗାତ ପାଖରେ ପହଞ୍ଚି ଯାଆନ୍ତି। କନଷ୍ଟେବଲ ଆସିକି ସେ ଗାତ ଭିତରକୁ ଆଗ ଟର୍ଚ୍ଚ ମାରି ଆଉ ଗାତକୁ ଭଲକି ଉଣ୍ଡେ, ଆଉ ଟର୍ଚ୍ଚ ବନ୍ଦ କରିକି କୁହେ, ଚାଲ ଚାଲ, ଏବେ ସମସ୍ତେ ଏଠୁ ବାହାର, ବହୁତ ହୋଇଗଲା, ଏବେ ଆଉ କିଛି ହୋଇପାରିବନି, ସମସ୍ତେ ଏଠୁ ଶୀଘ୍ର ବାହାର। ହେଲେ ସେଠାରୁ କେହି ବି ସୁଭାଷକୁ ଛାଡ଼ିକି ଯିବାକୁ ରାଜି ନଥିଲେ। ଆଉ ଏବେ କନଷ୍ଟେବଲ ସମସ୍ତଙ୍କୁ ନିଜ ପୋଲିସ ଦଣ୍ଡାରେ ପିଟିବାକୁ ଲାଗେ। ଆଉ ଏବେ ମଝିରେ ସେ ମକା ଦୋକାନୀକୁ ଏ ପିଲାମାନଙ୍କ ସପକ୍ଷରେ ଦୁଇ ପଦ କହିବାକୁ ପଡ଼େ। କନଷ୍ଟେବଲର ରାଗ ଶାନ୍ତ ହୁଏ। ଆଉ ଏତିକି ବେଳେ ବର୍ଷା ବି ବନ୍ଦ ହୋଇଯାଇଥାଏ। ହେଲେ ସେଠାରୁ କେହି ଫେରିବାକୁ ରାଜି ନଥାନ୍ତି। କନଷ୍ଟେବଲ ସେମାନଙ୍କୁ ବାରମ୍ବାର କୁହେ କି ଏ ଜାଗା ଛାଡ଼ି ନିଜ ନିଜ ଘରକୁ ପଳାଅ। ହେଲେ ଏମାନେ ସବୁ କୁହନ୍ତି କି ଘରକୁ କୋଉ ମୁହଁ ନେଇକି ଯିବୁ, ସୁଭାଷର ମାଆକୁ କି ଜବାବ ଦେବୁ? ଆଉ ସେମାନଙ୍କର ଜିଦ୍କୁ ଦେଖି କନଷ୍ଟେବଲର ବି ବିଶ୍ୱାସ ହୋଇଗଲା କି ଏମାନେ କେବେ ବି ନିଜ ସାଙ୍ଗକୁ ସେ ଗାତ ଭିତରକୁ ଧକ୍କା ଦେଇନଥିବେ। ହେଲେ ଏଯାଏଁ ପୋଲିସ ଏଇଆ ଭାବୁଥିଲା କି ଏମାନେ ସେ ପିଲାକୁ ଗାତ ଭିତରକୁ ଠେଲି ମାରିଦେଇଛନ୍ତି। ଏପଟେ ଏମାନେ ସବୁ କେହି ବି ସୁଭାଷକୁ ନ ନେଇ ଘରକୁ ଯିବାକୁ ଚାହୁଁନଥିଲେ। ବର୍ଷା ବନ୍ଦ ହେବା ପରେ ଏବେ ସମସ୍ତେ ସେଇ ଗାତ ଭିତରକୁ ଜୋର ପାଟିରେ ସୁଭାଷ ସୁଭାଷ ବୋଲି ଡାକ ଛାଡ଼ନ୍ତି। ଆଉ ତଳେ ପଡ଼ିଥିବା ସୁଭାଷ ନିଜ ସାଙ୍ଗମାନଙ୍କର ରଡି ଶୁଣି ହୋସକୁ ଆସିଯାଏ। ପଙ୍କ, ମାଟି ଓ ରକ୍ତରେ ଜୁଡ଼ୁବୁଡ଼ୁ ହୋଇଥିବା ସୁଭାଷ ନିଜ ହାତ ଗୋଡ଼ ବିଲକୁଲ ହଲାଇ ପାରେନି। ତା ଦେହରେ ଟିକିଏ ବି କପଡ଼ା ନଥିଲା। ଆଞ୍ଚୁଡ଼ା ଆଞ୍ଚୁଡ଼ିରେ ଦେହ ଯାକ କ୍ଷତ। ଗାତ ଭିତରେ ପଙ୍କ, ବାଲି, ମାଟି ତା ଦେହ ଯାକ ବୋଳି ହୋଇଯାଇଥିଲା। ତା ପାଟିରୁ କିଛି କଥା ବାହାରି ପାରେନି। ଭୀଷଣ ଯନ୍ତ୍ରଣାରେ ଜର୍ଜରିତ ହୋଇ ସେ ଜୋରରେ କାନ୍ଦିବାକୁ ଲାଗେ। ସେଇ କାନ୍ଦ ଶବ୍ଦର ଧୀମା ସ୍ୱର ଉପରକୁ ଶୁଭେ। ଏବେ ସମସ୍ତେ ସେଇ କାନ୍ଦ ଶବ୍ଦ ଶୁଣି ଜାଣିପାରନ୍ତି କି ସୁଭାଷ ତଳେ ବଞ୍ଚିଛି। ଆଉ ଏବେ ସମସ୍ତଙ୍କ ଦେହରେ ଜୀବନ ପଶେ।
କେବଳ ଏମାନେ ସବୁ ନିଜ ଜିଦରେ ସେଠାରେ ଏତେ ସମୟ ବସିଲେ ବୋଲି ଶେଷରେ ଜାଣିପାରିଲେ କି ସୁଭାଷ ବଞ୍ଚିଛି। ଯଦି ସେଠୁ ତୁରନ୍ତ ଛାଡ଼ିକି ପଳାଇ ଯାଇଥାନ୍ତେ, ତାହେଲେ ସୁଭାଷ ଆଉ କେବେ ବି ବଞ୍ଚି ପାରିନଥାନ୍ତା ବୋଧେ। ଏବେ ଏମାନେ ସବୁ ସୁଭାଷକୁ ସେ ଗଭୀର ଗାତରୁ ବାହାର କରିବାକୁ ନିଜ ଜୀବନକୁ ବାଜି ଲଗାଇ ଦିଅନ୍ତି। ଏତିକି ମୋଟିଭେସନ କାଫି ଥିଲା ସମସ୍ତଙ୍କ ପାଇଁ। ଏବେ ମଂଜୁମଲ ବଏଜ୍ ଗ୍ରୁପର ମାଇଣ୍ଡ ପୁରା ପଜିଟିଭିଟିରେ ଭରି ସାରିଥାଏ ଆଉ ମନରେ ଜୋଶ ଜୁନୁନ ବି ଭର୍ତ୍ତି ହୋଇଯାଇଥାଏ କି ସୁଭାଷକୁ ଯେକୌଣସି ପରିସ୍ଥିତିରେ ବି ସେ ଗଭୀର ଗାତରୁ କାଢ଼ିବୁ। ଏପଟେ ବର୍ଷା ପାଣି ଏମାନଙ୍କର କିଛି କ୍ଷତି କରିନି, ବରଂ ବର୍ଷା ପାଣି ସୁଭାଷ ଉପରେ ପଡ଼ିବା ଦ୍ୱାରା ତାର ହୋସ ଆସିପାରିଛି। ଏସବୁ ଦେଖିକି ପୋଲିସ କନଷ୍ଟେବଲ, ଦୋକାନୀ, ଫଟୋଗ୍ରାଫର ଆଉ ଟୁର୍ ଗାଇଡ୍ ସମସ୍ତେ କୁହନ୍ତି, ଏ ତ ଚମତ୍କାର ହୋଇଗଲା। ଆଉ ଯେମିତି ସୁଭାଷ ବଞ୍ଚିଛି ବୋଲି ନ୍ୟୁଜ୍ ଚାରିଆଡ଼େ ଖେଳିଯାଏ, ସେମିତି police in charge fire brigade team ସହ ଆସି ଘଟଣାସ୍ଥଳରେ ପହଞ୍ଚନ୍ତି। ପୋଲିସ ଇନଚାର୍ଜ ସଫା ସଫା କହିଦିଏ କି ଖାଲି ଫର୍ମାଲିଟି କର, ବାକି ସବୁ ମୁଁ ହ୍ୟାଣ୍ଡେଲ କରିନେବି। ଗୁମ୍ଫା ଭିତରେ ଖାଲରେ ଯଦି କିଏ ପଡ଼ି ମରିବାକୁ ଯାଉଛି, ତାହେଲେ ଆମେ କ'ଣ ପାଇଁ ନିଜ ଜୀବନକୁ ବିପଦରେ ପକାଇବୁ? ଫର୍ମାଲିଟି ପାଇଁ ପୋଲିସ ସେଇ ଗାତ ଭିତରକୁ ଗୋଟେ ଲମ୍ବା ରସି ପକାଇଦିଏ। ହେଲେ ଏ ତ ନର୍ମାଲ କଥା ଥିଲା କି ଏତେ ତଳକୁ ଖସିବା ପରେ କେହି ବି କୌଣସି ଅବସ୍ଥାରେ ନଥିବ କି ସେ ରସି ଧରିକି ନିଜେ ନିଜେ ଉପରକୁ ଉଠିକି ଆସିଯିବ। ଏସବୁ ଦେଖିକି ମଂଜୁମଲ ବଏଜ୍ ମାନେ କମ୍ପ୍ଲେନ୍ କରନ୍ତି କି ପୋଲିସ କ'ଣ ଜାଣିପାରୁନି କି ଗାତ ଭିତରକୁ ଖାଲି ରସି ପକେଇଦେଲେ କାମ ହୋଇପାରିବନି, ବରଂ ଗାତ ଭିତରକୁ କାହାକୁ ଯିବାକୁ ପଡ଼ିବ। ଫାୟାର ବ୍ରିଗେଡ ଟିମ୍ରୁ କେହି ସେ ଗାତ ଭିତରକୁ ଯାଉ ବୋଲି ବଏଜ୍ ମାନେ କହିଲେ। ହେଲେ ପୋଲିସ ଇନ୍ସପେକ୍ଟର ସେମାନଙ୍କ ଉପରେ ରାଗରେ ବରସିଯାଏ। ହେଲେ ଏପଟେ ଘଟଣାସ୍ଥଳରେ ରୁଣ୍ଡ ହୋଇଥିବା ଲୋକାଲ ଲୋକମାନେ ବି ସମାନ ଡିମାଣ୍ଡ କରନ୍ତି କି ଗାତ ଭିତରକୁ କାହାକୁ ଜଣଙ୍କୁ ଛଡ଼ାଯାଉ। ଏପଟେ ପୋଲିସ ଇନଚାର୍ଜ ପ୍ରେସରରେ ଆସିଯାଏ ଆଉ ସବୁ ସେଟଅପ୍ ରେଡି ହୁଏ ଜଣଙ୍କୁ କାହାକୁ ସେ ଗାତ ଭିତରକୁ ପଠାଇବା ପାଇଁ। ହେଲେ କେହି ବି ପୋଲିସ ବାଲା କି ଲୋକାଲ ଲୋକ ସାହସ ଜୁଟାଇ ପାରନ୍ତିନି ସେ ଗଭୀର ଅଣଓସାରିଆ ଗାତ ଭିତରକୁ ଯିବାକୁ, କାରଣ ସମସ୍ତଙ୍କର ପରିବାର, ପିଲାଛୁଆ ଥିଲେ ଆଉ ଯଦି ସେମାନେ କେହି ମରିଯାଆନ୍ତି, ତାହେଲେ ତାଙ୍କର ପରିବାର ପୋଷିବ କିଏ? ଆଉ ଏତିକି ବେଳେ ଫିଲ୍ମରେ ଫ୍ଲାସବ୍ୟାକ୍ ଦେଖାଏ ମଂଜୁମଲ ବଏଜଙ୍କ ପିଲାଦିନର କଥା, ଯେତେବେଳେ ସେମାନେ ନଦୀରେ ଗାଧଉଥାନ୍ତି। ସିଜୁ ସମସ୍ତଙ୍କୁ ସେଭ୍ କରୁଥିଲା। ସେ ସେମାନଙ୍କର ସେଭିୟର ଥିଲା। ସେ ସମସ୍ତଙ୍କୁ ପାଣିରେ ପହଁରା ଶିଖାଇଥିଲା ଆଉ କୌଣସି ବିପଦ ଅସୁବିଧା ବେଳେ ନିଜେ ଆଗ ବାହାରୁଥିଲା। ତେଣୁ ଏବେ କେମିତି ସେ ପଛକୁ ହଟିଯିବ? ତେଣୁ ସିଜୁ ଆଗକୁ ଆସେ ଆଉ ନିଜେ ଗାତ ଭିତରକୁ ଯିବ ବୋଲି କୁହେ। ହେଲେ ପୋଲିସ ଇନଚାର୍ଜ ମନା କରେ କି ନା, ସେ ଏବେ ଆଉ ରିସ୍କ ନେଇପାରିବେନି। ଗୋଟେ ଲୋକ ଅଲରେଡି ଗାତରେ ପଡ଼ିଛି, ପୁଣି ଆଉ ଜଣେ ଗାତ ଭିତରକୁ ଆଖି ସାମ୍ନାରେ ଆମର ଯିବ ସେ ଗଭୀର ଗାତକୁ, ଏମାନେ ତାକୁ ପଠାଇ ଆଉ ରିସ୍କ ନେବେନି ବୋଲି କୁହନ୍ତି। ହେଲେ ଆଉ କିଛି ବିକଳ୍ପ ନଥିଲା। ତେଣୁ ପୋଲିସ ଇନଚାର୍ଜ ବାଧ୍ୟ ହୋଇ ଏପଟେ ସିଜୁକୁ ଯିବା ପାଇଁ ଅନୁମତି ଦିଅନ୍ତି। ସିଜୁ ପଛରେ ସୁଧି ବି ରେଡି ଥିଲା ଗାତ ଭିତରକୁ ଯିବାକୁ। ଏବେ ଫାୟାର ବ୍ରିଗେଡ ଟିମ୍ ଏମାନଙ୍କୁ ସବୁ କଥା ଶିଖାନ୍ତି କି ସୁଭାଷ ଦେହରେ ଦଉଡ଼ି କେମିତି ବାନ୍ଧିବ, କେମିତି ତାକୁ ଉପରକୁ ଉଠାଇବ, ଇତ୍ୟାଦି ଇତ୍ୟାଦି। ହେଲେ ସିଜୁ ସେସବୁ ଟେକ୍ନିକାଲ ଜିନିଷ କିଛି ବି ବୁଝିପାରେନି, କାହିଁକି ନା ତା ମୁଣ୍ଡ କାମ କରୁନଥିଲା। ସେ କୁହେ, ମୁଁ ଆଗ ଦଉଡ଼ିରେ ତଳେ ଯାଇ ପହଞ୍ଚି ଯାଇ ସୁଭାଷ ପାଖେ, ତାପରେ ଚିନ୍ତା କରିବି ତାକୁ କେମିତି ଉପରକୁ ଆଣିବି। ଆଉ ସମୟ ନଷ୍ଟ ନ କରି ସୁଭାଷ ସିଧା ଦଉଡ଼ିରେ ସେ ଗାତ ଭିତରକୁ ଓହ୍ଲାଇଯାଏ। ଏପଟେ ଫାୟାର ବ୍ରିଗେଡ ଟିମ୍ ରସିକୁ ଧୀରେ ଧୀରେ ଲୁଜ୍ କରୁଥାନ୍ତି। ହେଲେ ସେ ଗାତ ଭିତର ରାସ୍ତା ସିଧା ନଥିଲା, ବହୁତ ସଂକୀର୍ଣ୍ଣ ଥିଲା ଆଉ ଆବଡ଼ା ଖାବଡ଼ା ପଥର ବି। ତେଣୁ ସିଜୁ ସାବଧାନର ସହ ଧୀରେ ଧୀରେ ଖସି ଖସି ତଳକୁ ଯାଏ। ଆଉ ରସି ଯେତେ ଯେତେ ତଳକୁ ଯାଉଥାଏ, କମ୍ୟୁନିକେସନ ସେତିକି ସେତିକି ବିଗୁଡ଼ୁଥାଏ। ଉପରେ ଫାୟାର ବ୍ରିଗେଡ ଟିମ୍ ଯାହା କହୁଥାନ୍ତି ତାହା ସିଜୁକୁ ଶୁଭୁନଥାଏ ଆଉ ସିଜୁ ତଳୁ ଯାହା କହୁଥାଏ ତାହା ଉପରେ ଫାୟାର ବ୍ରିଗେଡ ଟିମ୍କୁ ଠିକ୍ସେ ଶୁଣାଯାଉନଥାଏ। ରସି ଟାଇଟ୍ କରିବୁ କି ଲୁଜ୍ କରିବୁ, ଭିତରେ ନିଶ୍ୱାସ ପ୍ରଶ୍ୱାସ ନେବାରେ କିଛି ଅସୁବିଧା ନାହିଁ ତ, ସିଜୁ ଆରାମସେ ତଳକୁ ଯାଇପାରୁଛି ତ, ନା କିଛି ଅସୁବିଧା ଅଛି, ଏସବୁ ମେସେଜର ଉତ୍ତର କିଛି ବି ପୋଲିସକୁ ମିଳିପାରେନି। ଖାଲି ଭଗବାନଙ୍କ ଭରସାରେ କାମ ଚାଲିଥାଏ। ସିଜୁ ଗୋଟିଏ ଗୋଟିଏ କରି ତଳକୁ ଖସୁଥାଏ। ତା ମୁଣ୍ଡରେ ଥିବା ଦମକଳ ବାହିନୀ ହେଲମେଟ ଟର୍ଚ୍ଚ ଲାଇଟ୍ରେ ସେ ଯାହା କିଛି କିଛି ଦେଖିପାରୁଥାଏ ସେ ଅନ୍ଧାର ଗାତ ଭିତରେ। ସେ ସୁଭାଷକୁ ବଞ୍ଚାଇବାକୁ ଗଭୀର ଗାତକୁ ତଳକୁ ଓହ୍ଲାଇଛି, ତେଣୁ ଆଉ ପ୍ରଶ୍ନ ଉଠେନି ଖାଲି ହାତରେ ଉପରକୁ ଫେରି ଯିବାକୁ। ରାସ୍ତାରେ ଢେର ସାରା ଚେମେଡ଼ି ହାବୁଡ଼ନ୍ତି, ଫିର୍ ବି ସିଜୁ ଡରେନି। ସେ ସାବଧାନର ସହ ଗୋଟିଏ ଗୋଟିଏ କରି ତଳକୁ ଖସେ ଆଉ ଧୀରେ ଧୀରେ ଖସି ଖସି ବହୁତ ତଳକୁ ଚାଲିଆସେ କି ଉପରେ ରସି ସରିଯାଏ। ହେଲେ ସୁଭାଷର ଏଯାଏଁ ଗାତ ଭିତରେ ଦେଖା ନଥାଏ। ଉପରେ ରସି ସରିଯିବାରୁ ବଏଜମାନେ ଏକ୍ସଟ୍ରା ରସି ଗଣ୍ଠି କରି ଯୋଡ଼ିବାକୁ ଫାୟାର ବ୍ରିଗେଡ ଟିମ୍କୁ କୁହନ୍ତି। ହେଲେ ସେମାନେ କୁହନ୍ତି ରସି ହେଉଛି 120 ଫୁଟର, ମାନେ ସିଜୁ ଏବେ ତଳେ 120 ଫୁଟ ତଳେ ରହିଛି ଆଉ ସୁଭାଷ ଏଯାଏଁ ମିଳିନି। ପୁଣି ଯଦି ଆଉ ରସି ଯୋଡ଼ାଯିବ, ତାହେଲେ ସିଜୁ ଜୀବନକୁ ବିପଦ, କାରଣ ଏତେ ତଳେ ଅକ୍ସିଜେନ ଲେବୁଲ କମ୍ ହୋଇଯିବ।
ଏପଟେ ପୋଲିସ ସିଜୁକୁ ଉପରକୁ ଟାଣିବାକୁ ସ୍ଥିର କରେ ଆଉ ଲାଉଡ ସ୍ପିକରରେ ସିଜୁକୁ ଗାତ ଭିତରେ କମ୍ୟୁନିକେଟ୍ କରାଯାଏ କି ତାକୁ ପୁଣି ଉପରକୁ ଟଣାଯିବ, କାହିଁକି ନା ଏତେ ତଳେ ତା ନିଜ ଜୀବନକୁ ବିପଦ ଅଛି। ହେଲେ ସିଜୁ 120 ଫୁଟ ତଳୁ ଚିଲ୍ଲାଇକି କୁହେ କି ସେ ସୁଭାଷକୁ ନ ନେଇ ଉପରକୁ ଜମା ବି ଯିବନି, ଆଉ ଯଦି ରସି ପୁଣି ଉପରକୁ ଟଣାଯାଏ ତାହେଲେ ସେ ରସି ଖୋଲିଦେବ। ତାର ଯାହା ବି ଆବାଜ ତଳୁ ଉପରକୁ ଧୀରେ ଧୀରେ ଶୁଭେ, ସେଥିରେ ସମସ୍ତେ ବାଧ୍ୟ ହୁଅନ୍ତି ଏକ୍ସଟ୍ରା ରସି ଯୋଡ଼ିବାକୁ। ଆଉ ଏବେ ସିଜୁକୁ ପୁଣି 120 ଫୁଟ ତଳକୁ ଖସାଯାଏ। ଗୋଟିଏ ଗୋଟିଏ କରି ସିଜୁ ଏବେ ସୁଭାଷ ପଡ଼ିଥିବା ଚଟାଣ ପାଖେ ପହଞ୍ଚିଯାଏ। ତା ହେଲମେଟ୍ ଟର୍ଚ୍ଚ ଲାଇଟ୍ରେ ସେ ଦେଖେ କି ସୁଭାଷ ଦର୍ଦନାକ ଅବସ୍ଥାରେ ସେଠି ପଡ଼ିଛି। ଆଉ ଡେରି ନ କରି ସେ ସୁଭାଷ ଦେହରେ ଦଉଡ଼ି ବାନ୍ଧେ। ହେଲେ ତାର କିଛି ମନେ ପଡୁନଥାଏ କି ଫାୟାର ବ୍ରିଗେଡ୍ ଟିମ୍ ଦଉଡ଼ି କେମିତି ବାନ୍ଧିବ ବୋଲି ଶିଖାଇଥିଲେ। ଫିର୍ ବି ସେ ଯେମିତି ସେମିତି କରି ସୁଭାଷ ଦେହରେ ଦଉଡ଼ିକୁ ବାନ୍ଧେ। ଏପଟେ ସୁଭାଷ ଦେହରେ ହାତ ଲାଗିବାରୁ ସେ ଜୋରରେ ସିଜୁର ତଣ୍ଟିକୁ ଧରେ, କାରଣ ସେ ଅନ୍ଧାର ଭିତରେ କିଛି ଦେଖିପାରୁନଥିଲା କି ତାର ହୋସ୍ ବି ନଥିଲା। ହେଲମେଟ୍ ଟର୍ଚ୍ଚ ଲାଇଟ୍ ସୁଭାଷ ଆଖିରେ ପଡ଼ିବାରୁ ସେ ତୁରନ୍ତ ବେହୋସ ବି ହୋଇଯାଏ। ହେଲେ ଏମିତି ହେବା ଦ୍ୱାରା ବାଲାନ୍ସ ବିଗିଡ଼େ ଆଉ ସେ ପୁଣି ତଳକୁ ଖସେ, ଆଉ ତା ସାଙ୍ଗେ ସିଜୁ ବି ତଳକୁ ଖସେ। ହେଲେ ସିଜୁ ସୁଭାଷକୁ ଯେମିତି ସେମିତି ସମ୍ଭାଳେ। ଆଉ ଏପଟେ ଉପରେ ରସି ବି ଫାୟାର ବ୍ରିଗେଡ୍ ଟିମ୍ ହାତରୁ ଖସେ ଆଉ ସମସ୍ତେ ଟାଣି ହୋଇ ସେ ଗାତ ଭିତରକୁ ପଡ଼ିବା ଭଳି ଅବସ୍ଥା ସୃଷ୍ଟି ହୁଏ। ହେଲେ ମଂଜୁମଲ ବଏଜ୍ ଗ୍ରୁପ୍ ସେ ରସି ସମ୍ଭାଳେ ଆଉ ସମସ୍ତେ ସେ ରସି ଜୋରରେ ଟାଣି ଧରନ୍ତି। ଏଠି ତାଙ୍କର ସେ ରସି ଟଣା ପ୍ରତିଯୋଗିତାର ଫ୍ଲାସବ୍ୟାକ୍ ଦେଖାଏ କି ସେମାନେ କେମିତି ରସି ଧରି ଏକାଠି ଟାଣୁଥିଲେ। ରସି ସମ୍ଭାଳିବା ଦ୍ୱାରା ସିଜୁ ବି ସୁଭାଷକୁ ଧରି ତଳେ ସମ୍ଭାଳି ହୁଏ ଆଉ ଉପରକୁ ଆବାଜ ଦିଏ। ତାର ଧୀମା ଆବାଜ ଉପରେ ଶୁଣି ସୁଭାଷକୁ ସେ ଧରିଥିବା ବୋଲି ଉପରେ ସମସ୍ତେ ଜାଣିପାରନ୍ତି। ଆଉ ଏବେ ଉପରକୁ ଫାୟାର ବ୍ରିଗେଡ୍ ଟିମ୍ ରସିକୁ ଟାଣେ ଆଉ ଏବେ ସିଜୁ ସୁଭାଷକୁ ଧରି ଉପରକୁ ଉପରକୁ ଉଠେ। ହେଲେ ମଝିରେ ଗୋଟିଏ ଚଟାଣ ଫାଟରେ ସେ ରସି ଲାଖିଯାଏ। ଉପରେ ସମସ୍ତେ ଯେତେ ରସି ଟାଣିଲେ ବି ଆଉ ରସି ଆସୁନଥାଏ। ଆଉ ତଳେ ସିଜୁର ମୁଣ୍ଡ ସେଇ ଚଟାଣରେ ବାରମ୍ବାର ବାଜୁଥିଲା। ଆଉ ଏପଟେ ସୁଭାଷକୁ ବହୁ ଅସୁବିଧା କଷ୍ଟରେ ସେ ଧରିଛି, ତେଣୁ ସେ ଭାବି ପାରୁନଥାଏ କି ସେ ନିଜ ମୁଣ୍ଡକୁ ସମ୍ଭାଳିବ ନା ସୁଭାଷକୁ। ଏମିତି ରସି ଜାମ୍ ହେବା ଦ୍ୱାରା ମଂଜୁମଲ ବଏଜର ଅଭିଳାଷ କୁହେ କି ରସିକୁ ଟିକେ ଲୁଜ୍ କର, ତଳକୁ ଛାଡ଼ ଆଉ ତାପରେ ରସିକୁ ପୁଣି ଟାଣ। ଆଉ ଏମିତି ସମସ୍ତେ କରନ୍ତି। ଆଉ ଏବେ ରସି ପୁଣି ଟାଣି ହୁଏ ଆଉ ସିଜୁ ସୁଭାଷକୁ ଧରି ଗୋଟିଏ ଗୋଟିଏ ଉପରକୁ ଉଠେ। ଆଉ ଫାଇନାଲି ଦୁହେଁ ସେ ଗଭୀର ଗାତ ଭିତରୁ ବାହାରକୁ ଆସନ୍ତି ହେରି ଆଉ ମରଣ ମୁହଁରୁ ରକ୍ଷା ପାଆନ୍ତି। ଏ ଘଟଣା କିଛି ଚମତ୍କାରଠୁ କମ୍ ନଥିଲା। ସମସ୍ତେ ସୁଭାଷକୁ ଜୀବନ୍ତ ଦେଖି ନିଜ ଆଖିକୁ ବିଶ୍ୱାସ କରିପାରୁନଥିଲେ, କାରଣ ଆଜିଠୁ ପୂର୍ବରୁ ଯେତେ ଜଣ ବି ଗୁଣା କେଭ୍ର ଗାତରେ ଖସିଛନ୍ତି, କେହି ବି ଜିନ୍ଦା ୟା ମୁର୍ଦା ବାହାରକୁ ବାହାରି ନାହାନ୍ତି। ସୁଭାଷ ହେଉଛି ପ୍ରଥମ ଯିଏ ସେ ମରଣ ରୂପୀ ଗାତ ଭିତରୁ ବାହାରକୁ ଆସିପାରିଛି। ଆଉ ଏସବୁ ସମ୍ଭବ ହେଲା ତା ସାଙ୍ଗମାନଙ୍କର ଅଦମ୍ୟ ସାହସ ଆଉ ତାଙ୍କ ଭିତରେ ଥିବା ଦୃଢ଼ ବନ୍ଧୁତା ଯୋଗୁଁ। ସୁଭାଷକୁ ଏବେ ସମସ୍ତେ ଚାଦରରେ ଘୋଡ଼ାଇ ତାକୁ ପାଣି ପିଆନ୍ତି। ଆଉ ସେ ମରଣ ମୁହଁରୁ ରକ୍ଷା ପାଇଥିବାରୁ ଲୋକାଲ୍ସ ଲୋକମାନେ ତା ପାଦ ଛୁଇଁ ତାକୁ ପ୍ରଣାମ କରନ୍ତି। ତାପରେ ଫିଲ୍ମରେ ଦେଖାଇକି ସୁଭାଷକୁ ବେସିକ୍ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ଦିଆହୁଏ ଆଉ ତାକୁ ଆମ୍ବୁଲାନ୍ସରେ ନେଇ ମଂଜୁମଲ ହସ୍ପିଟାଲରେ ଭର୍ତ୍ତି କରାଯାଏ। ଆଉ ସମସ୍ତେ ଏବେ ନିଜ ନିଜ ଘରକୁ ଫେରନ୍ତି।
ଭଗବାନଙ୍କୁ ବିଶ୍ୱାସ କରୁନଥିବା ଆଉ ଭଗବାନଙ୍କ ଅସ୍ତିତ୍ୱ ଉପରେ ପ୍ରଶ୍ନ ଉଠାଇଥିବା ସେହି ସୁଭାଷ ଶେଷରେ ଭଗବାନଙ୍କ ଦୟାରୁ ହିଁ ସେ ମରଣ ରୂପୀ ଗର୍ତ୍ତରୁ ଜୀବନ୍ତ ବାହାରେ।
ସତ୍ୟତା କାହା ଆଗରେ କୁହନ୍ତି ନାହିଁ କି ଜଣାନ୍ତି ନାହିଁ କି ତାଙ୍କ ସାଙ୍ଗରେ କ'ଣ ଘଟିଲା ସେ ଗୁଣା କେଭ୍ରେ। ଏବେ ମଂଜୁମଲ ବଏଜ୍ ମାନେ ନିଜ ଗାଁରେ ଥିଲେ ଆଉ ସେମାନଙ୍କୁ ଅନ୍ୟମାନେ ଯିଏ ବି ପଚାରୁଥିଲେ କି କ'ଣ ହେଲା ବୋଲି, ସେମାନେ ସବୁ କହୁଥିଲେ କି ସୁଭାଷ ଗୋଟେ ପାଣି କୂଅରେ ଖସି ପଡ଼ିଥିଲା। ଏପଟେ ହସ୍ପିଟାଲରେ ସୁଭାଷର ମା ସିଜୁକୁ ଖୁବ୍ ଶୁଣାନ୍ତି। ତାକୁ କୁହନ୍ତି କି ତୁ ଆସିକି ମୋ ପୁଅକୁ ଡାକିକି ନେଇଗଲୁ ଆଉ ତା ସହ ଏମିତି ସବୁ ବିପଦ ଘଟିଗଲା। ତୁ ଏତେ ବଡ଼ ହେଲୁଣି, ବାହାସାହା ହୋଇ ଘର ସଂସାର କରେ, କ'ଣ ପାଇଁ ଏ ପିଲାଙ୍କ ସାଙ୍ଗେ ମିଶିକି ସମସ୍ତଙ୍କ ଜୀବନ ଖରାପ କରୁଛୁ?
ଏହି ଫିଲ୍ମରେ ସିଜୁର କ୍ୟାରେକ୍ଟରର ଆଉ ଗୋଟିଏ ନେମ୍ ହେଉଛି କୁଟ୍ଟନ। ତ ତାକୁ ଫିଲ୍ମରେ ବହୁତ ଜାଗାରେ କୁଟ୍ଟନ କହିକି ସମ୍ବୋଧନ କରାଯାଇଛି, କିନ୍ତୁ ମୁଁ ମୋ ଷ୍ଟୋରିରେ ତାକୁ ସିଜୁ କହିକି ସମ୍ବୋଧନ କରିଛି। ସେ ଦୁହେଁ ଜଣେ ହିଁ ପର୍ସନ।
ସିଜୁ ଚୁପଚାପ ସୁଭାଷର ମାଙ୍କ କଥା ଶୁଣେ, ହେଲେ ନିଜେ କିଛି ବି ପଦେ କୁହେନି। କିଛି ଦିନ ପରେ ସୁଭାଷ ହସ୍ପିଟାଲରୁ ନିଜ ଘରକୁ ଫେରେ। ହେଲେ ଏବେ ବି ସେ ଟ୍ରମାରେ ଥାଏ। ସେ ରାତି ରାତି ଶୋଇପାରେନି, କାରଣ ତାକୁ ସେଇ ଅନ୍ଧାର ଗାତ ଭିତରର ଦର୍ଦନାକ ଘଟଣା ବିଚଳିତ କରୁଥିଲା। ଆଉ ଆଖି ବନ୍ଦ କରିବାକୁ ସେ ଡରୁଥିଲା, କାରଣ ଅନ୍ଧାର ଦେଖିଲେ ସେ ବିଚଳିତ ହେଉଥିଲା ଆଉ ଏପଟେ ପାଗଳଙ୍କ ପରି ରିଆକ୍ଟ କରୁଥିଲା। ଆଉ ତାର ଏମିତି ଅବସ୍ଥା ଦେଖିକି ତାକୁ ମେଣ୍ଟାଲ ଟ୍ରମା ଥେରାପି ଦିଆହୁଏ। ଏବେ କିଛି ଦିନ ପରେ ତା ଅବସ୍ଥା ଟିକେ ସୁଧୁରେ। ଆଉ ଏବେ ସିଜୁ ସୁଭାଷଠୁ ପୁରା ଦୂରେଇଗଲା। ସିଜୁର ବାହାଘର ବି ଠିକ୍ ହୋଇଗଲା। ହେଲେ ସୁଭାଷର ମା ତାକୁ ଜମା ବି କ୍ଷମା କରିନଥାନ୍ତି। ଏପଟେ ସେଇ ମଞ୍ଜୁମେଲ ଗାଁରେ ଲୋକାଲ ଲୋକ ଯିଏ ଜଣେ ସୁଭାଷ ଆଉ ସିଜୁକୁ ଭଲକି ଜାଣିଥିଲା, ସେ ତାମିଲନାଡୁର କୋଡ଼ାଇକେନାଲକୁ କାମରେ ଯାଇଥିଲା। ଆଉ ସେଠି ସେହି ଢାବାରେ ପୁରୁଣା ଲୋକାଲ ନ୍ୟୁଜ୍ ପେପରରେ ସିଜୁ ସୁଭାଷକୁ 200 ଫୁଟ ତଳୁ ସେ ଗୁଣା କେଭ୍ ଗାତରୁ ରକ୍ଷା କରିଥିବା ଖବର ପଢ଼ିଲା, ଯାହା ଆମେ ଫିଲ୍ମର ଷ୍ଟାର୍ଟିଂରେ ଦେଖିଥିଲେ। ଆଉ ସେ ନ୍ୟୁଜ୍ ପେପର ନିଜ ଗାଁ ମଞ୍ଜୁମେଲକୁ ନେଇ ଆସିଲା। ଯେତେବେଳେ ସୁଭାଷର ମାଆକୁ ଏ ଖବର ଜଣାପଡ଼ିଲା କି ସିଜୁ ତାଙ୍କ ପୁଅକୁ ମରଣ ମୁହଁରୁ ବଞ୍ଚାଇଛି, ସେ ଯାଇ ସିଜୁକୁ କୁଣ୍ଢାଇ ପକାନ୍ତି ଆଉ ବହୁତ କାନ୍ଦନ୍ତି। ଏପଟେ ମଞ୍ଜୁମେଲରେ ସମସ୍ତେ ସିଜୁର ବାହାଦୁରୀ କଥା ଜାଣିସାରିଥିଲେ। ନିଜ ଜୀବନକୁ ବିପଦରେ ପକାଇ ସାଙ୍ଗର ଜୀବନ ମରଣ ରୂପୀ ଗୁଣା କେଭ୍ରୁ ରକ୍ଷା କରିଥିବାରୁ ସମସ୍ତେ ସିଜୁ ଆଉ ମଞ୍ଜୁମେଲ ବଏଜ୍ ଗ୍ରୁପର ତାରିଫ କରନ୍ତି। ଆଉ ଏପଟେ ଗଭର୍ଣ୍ଣମେଣ୍ଟ ଆଉ ଲୋକାଲ ଅଥରିଟି ଦ୍ୱାରା ଗୁଣା କେଭ୍ର ସେଇ ଗଭୀର ଗାତକୁ ଲୁହା ଜାଲିରେ ସିଲ୍ କରିଦିଆଯାଏ। ଆଉ ସେଠି ସେମିତି ମୁକୁଳା ଥିବା ଅନ୍ୟ ଗାତ ଗୁଡ଼ିକ ବି କଭର କରିଦିଆଯାଏ। ଆଉ 2 ବର୍ଷ ପରେ 2008 ମସିହାରେ ସିଜୁକୁ ସରକାରଙ୍କ ଠାରୁ ଜୀବନ ରକ୍ଷା ପଦକ ପୁରସ୍କାରରେ ମିଳେ। ଫିଲ୍ମର ଏଣ୍ଡରେ ଆମେ ଅସଲି ମଞ୍ଜୁମେଲ ବଏଜ୍ ଗ୍ରୁପର କୋଡ଼ାଇକାନାଲ ଟ୍ରିପ୍ ବାଲା ଫଟୋ ଦେଖୁ। ଆଉ ସେଇ ମଞ୍ଜୁମେଲ ବଏଜ୍ ଗ୍ରୁପର ସେଇ ବାହାଦୁରୀକୁ ନେଇ ଏ ଫିଲ୍ମ ମଞ୍ଜୁମେଲ ବଏଜ୍ ତିଆରି ହୋଇଛି, ଯାହା 2024 ଫେବୃଆରୀ ମାସରେ ରିଲିଜ୍ ହୋଇଥିଲା। ଆଉ ଏବେ ଆମେ ଦେଖିବା 2024ରେ ମଞ୍ଜୁମଲ ବଏଜ୍ଙ୍କର ରିସେଣ୍ଟ ଗ୍ରୁପ୍ ଫଟୋ, ଯାହା ଫିଲ୍ମର ପ୍ରମୋ ଟାଇମ୍ରେ ସୁଟ୍ କରାଯାଇଥିଲା। ଆଉ ଏହା ଥିଲା ମଞ୍ଜୁମେଲ ବଏଜ୍ ଫିଲ୍ମର କାହାଣୀ, ଯାହା ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ। ଯଦି ଆପଣ କେବେ ତାମିଲନାଡୁର କୋଡ଼ାଇକେନାଲ ବୁଲିବାକୁ ଯାଆନ୍ତି, ସେଠାରେ ଆପଣ ଗୁଣା କେଭ୍ ଆଉ ସେହି ଗଭୀର ଗାତକୁ ଦେଖିପାରିବେ, ଯେଉଁଥିରେ ପଡ଼ି ସୁଭାଷ ପୁଣି ଜୀବନ୍ତ ବାହାରିଥିଲା।
ସାଙ୍ଗମାନେ, ଆଜିର କାହାଣୀ ମୁଁ ଏଇଠି ଷ୍ଟପ୍ କରୁଛି। ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ମୁଭିର ଷ୍ଟୋରି ଦେଖିବା। ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସେୟାର କରନ୍ତୁ। ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। So thank you all and bye bye.